ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ପୁରା ସପ୍ତାହ ଅପେକ୍ଷା କରି ରହିଥିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, ସୋମବାରରୁ ଶନିବାର ରାତି 10ଟା ବାଜିଗଲେ ଆପଣମାନେ କ'ଣ କରନ୍ତି ମୁଁ ସେଇଟା କହିପାରିବିନି, କିନ୍ତୁ ଯେତେବେଳେ ରବିବାର ଦିନ ରାତି 10ଟା ବାଜେ ମୁଁ ପ୍ରମିସ୍ କରିକି କହିପାରିବି ଯେ ଆପଣ ସମସ୍ତେ ଓଟିଭି ଅନ୍ କରିକି ନିଶ୍ଚୟ ବସିଯାଆନ୍ତି, ରିମୋଟକୁ ସାଇଡ୍ କରିଦିଅନ୍ତି, ଗୋଟିଏ ଘଣ୍ଟା ଆମ ପାଇଁ ଡେଡିକେଟ୍ କରିଦିଅନ୍ତି। ସେଥିପାଇଁ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ଆଜିର ଏପିସୋଡରେ ବି ପ୍ରମିସ୍ କରୁଛୁ ଆପଣଙ୍କ ମନକୁ ଛୁଇଁଲା ଭଳିଆ ସେମିତି ଆକ୍ଟ ନେଇକି ଆସୁଛୁ ଯାହା ଆପଣଙ୍କୁ ଆମ ସହିତ ଆଉ ଟିକେ ଯୋଡ଼ିବ। ସୋ ବିଲକୁଲ ଡେରି ନ କରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର episode of your favourite show, The Great Odisha Political Circus. So ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଆମର ସବୁ କଳାକାର ବର୍ଗଙ୍କୁ, ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ନେଇକି ଆସିଛନ୍ତି। କିଛି ଜଣ ଯୋଡ଼ି ହେଇକି ଆସିବେ ଆଉ କିଛି ଜଣ ଜଣେ ଜଣେ ଆସିବେ। କ'ଣ ଆଇଟମ୍ ରହିଛି, ତାପରେ କ'ଣ କ'ଣ ରିଆକ୍ସନ୍ ଆସିବ, ଆପଣମାନେ କେତେ ପସନ୍ଦ କରିବେ, ଏସବୁ ତ ଆମେ ପରେ ଦେଖିବା। ବଟ୍ ଆସନ୍ତୁ ସ୍ୱାଗତ କରିବା ଆମର କଳାକାରମାନଙ୍କୁ। Welcome to the show. ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁନି ଆଜି ବେଶୀ ଲୋକ ବୁଢ଼ା ହେଇଯାଇଛନ୍ତି? ମୁଁ ବୁଝିପାରୁନି ବେଶୀ ଲୋକଙ୍କ ଚୁଟି ଏକାବେଳେ ପାଚିଗଲା କେମିତି, ବଟ୍ ଯଦି ପାଚିଛି କିଛି କାରଣ ଥିବ, ଆଉ ସେଇ କାରଣଟା ଯାହା ହବ ମ୍ୟାଡ଼ାମ୍ ଆମକୁ ଭଲରେ ବୁଝିକି କହିବେ। ଆଉ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି ଆଜିର ଏପିସୋଡ଼ରେ ଜଜମେଣ୍ଟ କରିବା ପାଇଁ ଆଉ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେବା ପାଇଁ। ଆସନ୍ତୁ ସ୍ୱାଗତ କରିବା ବିଜେପି ରାଜ୍ୟ ମହିଳା ସଭାନେତ୍ରୀ ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ାଙ୍କୁ। ନମସ୍କାର ମ୍ୟାଡ଼ାମ୍, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ।
ପଲିଟିକାଲ ସର୍କସ ସବୁବେଳେ ପ୍ରକୃତରେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରିଥାନ୍ତି କି ଏ ପଲିଟିକାଲ ସର୍କସରେ କେଉଁ ଇସ୍ୟୁକୁ ଆସିବେ ବୋଲି। ତେଣୁ ଇସ୍ୟୁ is important. ମୁଁ ଭାବୁଛି ଅନୁଭବୀ କଳାକାରମାନେ ଅଛନ୍ତି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ। ଆଜି ନିଶ୍ଚିତ ଭାବେ କିଛି ନୂଆ କଥା ଏବଂ ନୂଆ ସନ୍ଦେଶ ଯିବ, ଏ ଆଶାରେ ବି ମୁଁ ବସିଛି।
Thank you, thank you so much madam. And ଆମେ ଆଶା କରୁଛୁ ଆପଣ ଏନ୍ଜୟ କରିବେ, ଆପଣଙ୍କର ଆଶାଟା ବି ସଫଳ ହେଇଯିବ। ଆମେ ଆପଣଙ୍କୁ କହୁଛୁ ଆଜି ବମ୍ ଫୁଟିବ ଏଇ ମଞ୍ଚରେ, ଡିଫରେଣ୍ଟ କାଇଣ୍ଡ ଅଫ୍ ପରଫର୍ମାନ୍ସର ଫୁଲଝଡ଼ି ଗୁଡ଼ା ଆକାଶରେ ଘୁରି ବୁଲିବ। ସେଥିପାଇଁ ଆପଣଙ୍କୁ ବାସ୍ କରିବାକୁ ପଡ଼ିବ ଗୋଟିଏ କାମ, ଘଣ୍ଟାଟେ ଆମକୁ ଦେଇଦିଅନ୍ତୁ। ସୋ ଡାଇରେକ୍ଟ ଯିବା ଆମର ଫର୍ଷ୍ଟ ପରଫର୍ମାନ୍ସ ଆଡ଼କୁ। ୱେଲ୍, ଚାଲିଛି ରାଜ୍ୟସଭା ରେସ୍, କିଏ ପାଇବେ ସେ ଆସନ, ସମସ୍ତେ ଲାଗିଛନ୍ତି ସେଇ ସିଟ୍ ପଛରେ। କିନ୍ତୁ ଏତେ ଅଙ୍କ କଷାକଷି ଭିତରେ ଆମର ଜଣେ କଳାକାର ଗଣିତରୁ କବିତା ଆଡ଼େ ମାଡ଼ି ଯାଇଛନ୍ତି। ସେ ଅଙ୍କ କଷିକି ଯେଉଁ କବିତାଟା ଲେଖିଛନ୍ତି ସେଇଥିରେ ଗଣିତ ଅଛି ନା ଆଉ କିଛି, ଜାଣିବା ପାଇଁ ଯଦି ଚାହୁଁଛନ୍ତି ମୋ ସାଙ୍ଗରେ ମିଶିକି ସ୍ୱାଗତ କରନ୍ତୁ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଦ୍ଧି ଅନ୍ the stage.
ଆସ ଆସ ଆସ, କିଏ ଖାଇବ ହୋ ଆମ ରାଜ୍ୟସଭା ତାଜା ମୁଆଁ? ଆସ, କିଏ ଖାଇବ ହୋ ଆମ ରାଜ୍ୟସଭା ତାଜା ମୁଆଁ? ପାଟିରେ ଯାହାର ଥରଟେ ବାଜିଛି, ପାଟିରେ ଯାହାର ଥରଟେ ବାଜିଛି, ସିଏ ଭୁଲି ଯିବ ଗାଁ। ଆସ, କିଏ ଖାଇବ ହୋ ଆମ ରାଜ୍ୟସଭା ତାଜା ମୁଆଁ? ଏ ରାଜ୍ୟସଭା ମୁଆଁ ଖାଇବା ପାଇଁ ବହୁତ ଲୋକଙ୍କର ଇଚ୍ଛା ଅଛି।
ଏମିତିକି ଲାଇନ୍ ଲଗିବାରେ ଲାଗିଛି। ଲାଗି ଅଛି ଲମ୍ବା ଧାଡ଼ି ହୋ, ଲାଗି ଅଛି ଲମ୍ବା ଧାଡ଼ି, ଲାଗି ଅଛି ଲମ୍ବା ଧାଡ଼ି ହୋ, ଲାଗି ଅଛି ଲମ୍ବା ଧାଡ଼ି। ତିନିଟା ମୁଆଁକୁ 300 ଆଶାଇ, ତିନିଟା ମୁଆଁକୁ 300 ଆଶାଇ। ଏଠି ଲାଗିଛନ୍ତି ଭିଡ଼ା ଭିଡ଼ି ହୋ, ଲାଗିଛନ୍ତି ଭିଡ଼ା ଭିଡ଼ି, ଲାଗିଛନ୍ତି ଭିଡ଼ା ଭିଡ଼ି ହୋ, ଲାଗିଛନ୍ତି ଭିଡ଼ା ଭିଡ଼ି। ଆରେ ଭିଡ଼ା ଭିଡ଼ି କେମିତି ନ ହେବେ? ସେଇଟା ପରା ଥଇଥାନ କେନ୍ଦ୍ର। ରାଜ୍ୟସଭାକୁ ଯିବାକୁ ସମସ୍ତଙ୍କର ମନ, ସମସ୍ତେ ଏବେଠୁ ଉଛନ। ରାଜ୍ୟସଭାକୁ ଯିବି, ଆନନ୍ଦରେ ରହିବି, ରାଜ୍ୟସଭାକୁ ଯିବି, ଆନନ୍ଦରେ ରହିବି, ବିରୋଧୀ ମତେ ପଛେ କରନ୍ତୁ ନିନ୍ଦା। ବଜାରେ ବାଜା ବାଲା ଧାକ ଧା ତିନ୍ଦାକ ତିନ୍ଦାକ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦାକ ତିନ୍ଦାକ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦାକ ତିନ୍ଦାକ ତିନ୍ଦା, ବଜାରେ ବାଜା ବାଲା ଧାକ ଧା ତିନ୍ଦାକ ତିନ୍ଦାକ ତିନ୍ଦା। ଏଇ ବାଜାର ତାଳେ ତାଳେ ସେମାନେ ତାଙ୍କ ମନ ବି ନାଚୁଛି। ଏତେ ଖୁସି, ଏତେ ଖୁସି, କାହାକୁ କହିବେ? ଏମିତିକି ମନର କଥା ପ୍ରକାଶ କରିବା ପାଇଁ ତାଙ୍କର ତ ଜଣେ ହେଉଛନ୍ତି ସୁପ୍ରିମୋ, ସେ ହିଁ ଯାହା ଚାହିଁବେ ତାହା ହେବ। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ନବୀନ ବାବୁ ଚଳନ୍ତି ଠାକୁର। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ନବୀନ ବାବୁ ଚଳନ୍ତି ଠାକୁର। ତାଙ୍କ ପାଦ ଛୁଇଁ ଫୁଲ ତୋଡ଼ା ଦେଇ ରାଜ୍ୟସଭା ଯିବା କଥା କହିବି ଏଥର, ରାଜ୍ୟସଭା ଯିବା କଥା କହିବି ଏଥର। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ନବୀନ ବାବୁ ଚଳନ୍ତି ଠାକୁର, ମୋ ପାଇଁ ନବୀନ ବାବୁ ଚଳନ୍ତି ଠାକୁର। ନିଜର ମନ କଥା କେହି କେହି ମଧ୍ୟ ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି। କିଏ ମନ କଥା କହିବେ କହିବେ ହେଉଛନ୍ତି। ଏଇଭଳି ଅବସ୍ଥାରେ କିଏ ସବୁ ଅଛନ୍ତି, ଏତେ ଲୋକଙ୍କୁ ନେଇପାରିବାନି, ଜଣେ ଜଣଙ୍କ ନାଁ ନେବା। ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତି, ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତି, ମୁନା ଖାଁ ମଧ୍ୟ ଧାଡ଼ିରେ ଛନ୍ତି। ମନ୍ତ୍ରୀ ମହାରଥୀ କହିଅଛନ୍ତି, ସୁଯୋଗ ଆସିଲେ ମାଡ଼ି ବସନ୍ତି, ମନ୍ତ୍ରୀ ପଦ ପଛେ ଛାଡ଼ି ଦିଅନ୍ତି, ଯାଆନ୍ତି ଦିଲ୍ଲୀକୁ, ଯାଆନ୍ତି ଦିଲ୍ଲୀକୁ ଯାଆନ୍ତି। ସମସ୍ତେ ଏବେ ଦିଲ୍ଲୀ ମୁହାଁ, ଓଡ଼ିଶାରେ ରହିବାକୁ କାହାରି ଇଚ୍ଛା ନାହିଁ। ଆମ ଓଡ଼ିଶାରୁ ରାଜ୍ୟସଭାକୁ କିଏ କିଏ ଯିବେ ବୋଲି, ଆମ ଓଡ଼ିଶାରୁ ରାଜ୍ୟସଭାକୁ କିଏ କିଏ ଯିବେ ବୋଲି ବର୍ଷ ଆରମ୍ଭରୁ ଚା ଖଟିରେ ଚର୍ଚ୍ଚା ଚାଲିଛି ଡେଲି। ଆରେ ବିଲୁଆ ବିଚାର ଡେଲି, ନାଇଁ ନାଇଁ, ବିଲୁଆ ବିଚାର ଡେଲି। ଦେଖିଲା ବେଳକୁ ଏପ୍ରିଲରେ ହବ ତିନିଟା ଆସନ ଖାଲି, ଦେଖିଲା ବେଳକୁ ଏପ୍ରିଲରେ ହବ ତିନିଟା ଆସନ ଖାଲି। ଆରେ ଏପ୍ରିଲରେ ଘର ଖାଲି ହବ, ଇଏ ଚୌକି ପାଇଁ ଲୋଭ କରିକି ବସିଛନ୍ତି। କୋଉ କୋଉ ତିନିଟା ଚୌକି ଯିବ? ଏ ଭି ସ୍ୱାମୀ, ଦିଲ୍ଲୀପ ତିର୍କି, ଅନଙ୍ଗ ଉଦୟ ଯିବେ। ତାଙ୍କ ଆସନରେ କିଏ ସେ ବସିବେ, ଲବି ଚାଲିଲାଣି ଏବେ। ଇଏ କହେ ମତେ, ସିଏ କହେ ମତେ ନେବେ, ଇଏ କହେ ମତେ, ସିଏ କହେ ମତେ ନେବେ। ନବୀନ କାହାକୁ ନେବେ କି ନ ନେବେ ସେଇ ଏକା ଜାଣିଥିବେ, ନବୀନ କାହାକୁ ନେବେ କି ନ ନେବେ ସେଇ ଏକା ଜାଣିଥିବେ, ସେଇ ଏକା ଜାଣିଥିବେ। ସବୁ ତାଙ୍କରି ଉପରେ ଭରସା କରନ୍ତୁ, ଧାଡ଼ିରେ ବସନ୍ତୁ, ଦେଖିବା ହାତୀ କାହା ଉପରେ ସୁନା କଳସ ଢାଳୁଛି।
Thank you so much. ହାତୀ ସୁନା କଳସ କାହା ମୁଣ୍ଡରେ ଢାଳୁଛି ସେଟା ପରେ ଦେଖିବା, କିନ୍ତୁ ଦର୍ଶକଙ୍କର ଆଉ ବନ୍ଧୁମାନଙ୍କର ତାଳିର କଳସ ଆପଣଙ୍କ ଉପରେ। ଆଉ ଗୋଟେ ଜୋରଦାର ତାଳି। Thank you so much. ଏତେ ଅଙ୍କ କଷିକି ଯୋଉ କବିତାଟି ବାହାର କରିଛନ୍ତି, ସେଥିରେ ଗୋଟେ ବି ଗଣିତ ନାହିଁ, ଖାଲି ରାଜନୀତି ଅଛି। ପ୍ରଭାତୀ ମ୍ୟାଡାମକୁ କେମିତି ଲାଗିଲା ପ୍ଲିଜ କହିବେ।
ବ୍ରଜବାବୁ ସେ ଲାଇନରେ ଅଛନ୍ତି କି ନାହିଁ ମୁଁ ଜାଣିନି, ଯଦି ନାହାନ୍ତି ଲାଗିଯିବା କଥା। କାରଣ ସବୁ କ୍ଷେତ୍ରରୁ ଯଦି ରାଜ୍ୟସଭା ଲୋକ ଯାଉଛନ୍ତି, ବ୍ୟଙ୍ଗ କ୍ଷେତ୍ରରେ ବି ରାଜନୀତି ମାନେ ରାଜ୍ୟସଭା ଯିବା ଦରକାର ଅଛି।
ୟେସ୍, ପଏଣ୍ଟ କଥା ୟା।
ତେଣୁ ବ୍ରଜବାବୁ ତ ବୋଲଗଡ଼ ଏକ୍ସପ୍ରେସ୍ ନୁହେଁ, ଏବେ ଓଡ଼ିଶା ଏକ୍ସପ୍ରେସ୍ ହେଇଗଲେଣି କମେଡ଼ିରେ। ତେଣୁ ମୁଁ ଭାବୁଛି ରାଜ୍ୟସଭା ଗଣିତ ସେ ଠିକ୍ ଠିକ୍ କଷୁଛନ୍ତି, କିନ୍ତୁ ଯାହା ନାଁ କହୁଛନ୍ତି ବୋଧେ କେହି ଯିବେନି, ଆଉ କେହି ଯିବେ। କାରଣ ଶଙ୍ଖାସୁର ସବୁବେଳେ, ଯେଉଁ ଶଙ୍ଖ ଈଶ୍ୱର ବୋଲି କହିଲେ, ଶଙ୍ଖାସୁର ସବୁବେଳେ କିଛି ଅଲଗା କରନ୍ତି। ସେ ଦୃଷ୍ଟିରୁ ସମସ୍ତଙ୍କ ବ୍ୟଗ୍ରତାରେ ଲାଗୁଛି କି ଓଡ଼ିଶାରେ ଆଉ ତାଙ୍କ ଦଳର ସ୍ଥିତି ମଜବୁତ ନାହିଁ, ଯେଉଁଥିପାଇଁ ସମସ୍ତେ ଦିଲ୍ଲୀ ଯିବାକୁ ଚାହୁଁଛନ୍ତି। ତ।
ତେଣୁ ବ୍ରଜବାବୁ ଏତେ ସୁନ୍ଦର ଢଙ୍ଗରେ ତାଙ୍କୁ ତାଙ୍କ ସ୍ଥିତି ଜଣେଇ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି।
ଆରେ ବାପରେ, thank you so much, madam, and thank you for that. ଦର୍ଶକ ବନ୍ଧୁ, ମଜା ଆସିଗଲା ନା ଏଇ କବିତାଟି ଶୁଣିକି? ଆହୁରି ମଜା ଆସିବ ଯେତେବେଳେ ଆପଣ ଏଇ ପରଫର୍ମାନ୍ସଟି ଦେଖିବେ। ଆଜ୍ଞା, ଆପଣମାନେ ରାଜନୀତିର ଏଇ ଦୁଇ ଚର୍ଚ୍ଚିତ ଚେହେରାଙ୍କୁ ଭଲ ଭାବରେ ଜାଣିଛନ୍ତି। ତାରା ବାହିନୀପତି, ଯିଏ ସବୁବେଳେ ଚଢ଼ିଯାଆନ୍ତି, ସୁର ରାଉତରାୟ, ଯିଏ ସବୁବେଳେ ତାଳି ମାରନ୍ତି। ନିଜ ନିଜ ରିଜନ ପାଇଁ ଏମାନେ ବହୁତ ଫେମସ୍, ଆପଣମାନେ ବି ପସନ୍ଦ କରନ୍ତି। ଭାବନ୍ତୁ, ସେଇ ଦୁଇ ଜଣ ଯଦି ଏକାଠି ପଲିଟିକାଲ ସର୍କସ ମଞ୍ଚକୁ ଆସିବେ, କ'ଣ ହବ? ମ୍ୟାଡାମ, ଆପଣ ଭାବୁଛନ୍ତି କ'ଣ ହବ?
ନିଶ୍ଚିତ ଭାବେ ଆପଣ ଯାହା ପ୍ରଥମରେ କହୁଥିଲେ, ବୋମା ଫୁଟିବ।
ବମ୍ ଫାଟିବ। ଏକ୍ଜାକ୍ଟଲି।
ତ ମୁଁ ଭାବୁଛି କି ନିଶ୍ଚିତ ଭାବେ ଫାଟିବ।
ବମ୍ଟା ଫାଟୁଛି କି ନାହିଁ, ଯେମିତି ମ୍ୟାଡାମ କହୁଛନ୍ତି, ଯେମିତି ମୁଁ କହୁଥିଲି, ଆମେ ସମସ୍ତେ ଆସନ୍ତୁ ମିଶିକି ଦେଖିବା। Please welcome as Tara Bahinipati Debabrata and as Sura Routray Sachikant together on the stage.
Ready, ମାଡ଼ି ଚାଲ। ପାର୍ଟି ଆଉ 85 ନାହିଁ, ଏଥର ଫୁଲ 147। ପାର୍ଟି ଓଡ଼ିଶା ଲୋକ ଯାହାକୁ ଚାହୁଁଥିଲେ ସେଇ ବର୍ତ୍ତମାନ ପିସିସି ସଭାପତି। ଓଡ଼ିଶା ଲୋକ ଚାହୁଁଥିଲେ ପ୍ରସାଦ ବାବୁ ପିସିସି ସଭାପତି ରହନ୍ତୁ, ପାର୍ଟି ରାହୁଲ ଗାନ୍ଧୀ ବି ସେଇଆ କରିଛନ୍ତି। ବର୍ତ୍ତମାନ ସେଣ୍ଟରରେ ରାହୁଲ, ଓଡ଼ିଶାରେ ପ୍ରସାଦ। ଖେଳ ପୁରା 100 100ରେ ଚାଲିବ। ପ୍ରସାଦ ବାବୁଙ୍କ ପାଇଁ ଲଗା ଗୋଟେ କରତାଳି।
ଲଗା ଗୋଟେ କରତାଳି, ମାଡ଼ି ଚାଲ।
ହଁ?
ନାଇଁ କି?
କଣ?
ଏ ଶୁଣ।
ହଁ।
ମୁଁ ସବୁବେଳେ ଦିଟା କଥା କହେ। ଆମେ କଂଗ୍ରେସ ଦଳରେ ଅଛୁ, ଗାନ୍ଧୀ ପରିବାର ପ୍ରତି ଆମର ସମର୍ଥନ ଅଛି, କିନ୍ତୁ ତାଙ୍କୁ ଛାଡ଼ିକି ଆଉ ଆମେ କାହା ସହିତ ଯାଇପାରିବୁନି।
ଓ ଭାଲୁ ବାବୁ, ବୁଝିଲ, ଏମିତିଆ ଦିଟା କଥା କହିକି ପାର୍ଟି କଂଗ୍ରେସ ଦଳକୁ ତମେ ତଳିତଳାନ୍ତ କଲଣି, ବୁଝିଲ?
ସୁରାବୁ, ଆମେ କଣ ତଳିତଳାନ୍ତ କରୁଛ?
ହଁ। ଆଉ?
ମୋ ସମ୍ଭାଳି କଥାବାର୍ତ୍ତା କର, କଥାବାର୍ତ୍ତା ହାର୍ଡ ହଉଛି ତମର, କହିଦଉଛି। ଆରେ ତମେ ଶ୍ୱଶୁର ଜ୍ୱାଇଁ ମିଶିକରି କଂଗ୍ରେସକୁ ଆଜି ଅବସ୍ଥା କରିଛ।
ଏ ପାର୍ଟି ଆଉ ଜୋଇଁ କହିପାରିବନି, ଆଉ ଜୋଇଁ କହିପାରିବନି। ପାର୍ଟି ସଭାପତି, ଓଡ଼ିଶା ପିସିସିର ପରମାନେଣ୍ଟ ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ। ଲଗା ତାଙ୍କ ପାଇଁ ଗୋଟେ କରତାଳି।
ଏ ଲଗା କରତାଳି, ନାଇଁ କି?
କଣ?
ତମେ ଶ୍ୱଶୁର ଜ୍ୱାଇଁ ଦିହେଁ ଯାକ ମୁଁ ଆମେ ହେଇକିରି ରୁହ।
ହଁ।
ବୁଝିଲ?
ହଁ।
ଆଉ ସମସ୍ତେ ଦଳରୁ ଏପଟେ ସବୁ ପଳେଇଲେଣି।
ଯାଆନ୍ତୁ, ଏ ପାର୍ଟି ଯାଆନ୍ତୁ, ପରୱା ନାହିଁ। ଏ କଂଗ୍ରେସ ଦଳଟା ଜ୍ଞାନୀ ଗୁଣୀ ମାନି ଲୋକଙ୍କ ଦଳ, ବୁଝିଲ?
କୁହ।
ତମେ ତ ଗୋଟେ ଥର ଦଳ ଛାଡିକି ପଳେଇଥିଲ, କଣ ହେଲା? ଜିତିଲ? ପାର୍ଟି କଂଗ୍ରେସ ଦଳର କିଛି ଫରକ ପଡିବାର ନାହିଁ, ବୁଝିଲ?
ଆ ଶୁଣ ସୁରାବୁ।
କଣ?
ମୁଁ ସବୁବେଳେ ଦିଟା କଥା କହେ।
ହଁ।
ଲୋକମାନେ ମତେ ଭୋଟ ଦେଇକରି ଜିତେଇଛନ୍ତି।
ହଁ।
କୋଉ ପ୍ରସାଦ ବାବୁଙ୍କ କି ସୁରାବାବୁଙ୍କ ଦୟାରେ ମୁଁ ବିଧାୟକ ହେଇନି।
ଏ ପାର୍ଟି, ତମେ ଭୁଲ କଥା କହୁଛ, ଭୁଲ କଥା କହୁଛ।
ମୁଁ ହେଇନି।
ପାର୍ଟି କଂଗ୍ରେସ ଦଳରେ ନଥିଲେ ତମକୁ କେହି ବାସିରେ ପଚାରି ନଥାନ୍ତେ, ବୁଝିଲ? କଂଗ୍ରେସ ଦଳରେ ଥିଲ ବୋଲି ତମେ ଜିତିଲ। ପାର୍ଟି କଂଗ୍ରେସ ଦଳ ମାନେ ସୋନିଆ ଗାନ୍ଧୀ, ଏ ନା, ରାହୁଲ ଗାନ୍ଧୀ ହେଡ୍।
ଦେଖ,
ସେଠେଇ ରାହୁଲ ଗାନ୍ଧୀ, ଏଠେଇ ପ୍ରସାଦ ହରିଚନ୍ଦନ, ବୁଝିଲ? କଂଗ୍ରେସ ଏଥର ଫୁଲ 100 100ରେ ଖେଳ ଲଗେଇବ ଆଗକୁ।
ଆଙ୍କେ କାଚକୁ କାଞ୍ଚନ ବୋଲି କହିଲେ ଆମେ ମାନି ନେଇ ପାରିବୁନି।
ହଁ?
ମୁଁ ଗୋଟାଏ କଥା କହୁଥିଲି, କହୁଛି, ଆଗକୁ କହିବି ମଧ୍ୟ।
କଣ?
ଯଦି କଂଗ୍ରେସକୁ କିଏ ଆଗେଇ ନେବାର କ୍ଷମତା ଅଛି, ସେ ଜଣକ ହେଲେ ନିରଞ୍ଜନ ବାବୁ।
ଆଚ୍ଛା ହେ।
ତେଣୁ ନିରଞ୍ଜନ ବାବୁ ହବା ଦରକାର।
ହଁ, ତମେ କେତେଟା ଦେଢ ଟଙ୍କିଆ ଲୋକ ମେଳି ହେଇକିରି ତମେ ଦେଢ ବର୍ଷ ହେଲା ବୋବଉ ନଥିଲ କି? ତମେ କାହା ପଇସାରେ ଦିଲ୍ଲୀ ଯାଉଥିଲ ଆମେ କଣ ଜାଣିନୁ? ଦିଲ୍ଲୀ କେ ବାଟ ଫିଟେଇ ଦେଲ, ହେଲେ ହେଲା କଣ? ରାହୁଲ ଗାନ୍ଧୀ ଗୁଣ ଚିହ୍ନିଲେ, ଗୁଣ ଚିହ୍ନେ ଗୁଣିଆ ଭଳିଆ ରାହୁଲ ଗାନ୍ଧୀ ଗୁଣ ଚିହ୍ନିଲେ, ବୁଝିଲ?
ଏ ତମେ ଚୁପ୍ କର।
କଣ?
ତମେ ଚୁପ୍ କର।
କଣ କହୁଛ? କଣ କହୁଛ?
ଯଦି କଂଗ୍ରେସକୁ ବଞ୍ଚେଇ ରଖିଛୁ, ତାହେଲେ ଆମେ ବଞ୍ଚେଇ ରଖିଛୁ, ଆମ ପାଇଁ କଂଗ୍ରେସ ବଞ୍ଚିଛି।
ଓ
ପ୍ରସାଦ ବାବୁ କଣଟା କରିଛନ୍ତି?
ଦେଖ, ପ୍ରସାଦ ବାବୁ ଏବେ ଆମର ପରମାନେଣ୍ଟ ସଭାପତି ହେଲା ପରେ କଂଗ୍ରେସ ଦଳକୁ ଭଲ ପାଇକି ବର୍ତ୍ତମାନ ଦଳ ଦଳ ଲୋକ ସୁଅ ଲଗେଇଛନ୍ତି, ବୁଝିଲ? ସୁଅ ଛୁଟିଛି। ଏ ତମେ ଏବେ ରାୟଗଡ଼ା କଥା ଦେଖ, ଆମର ଆରମ୍ଭ ହେଲା କଂଗ୍ରେସର ପ୍ରଥମ ମିଶ୍ରଣ ପର୍ବ, ବୁଝିଲ? ପ୍ରସାଦ ବାବୁଙ୍କ ଜ୍ଞାନ ଗୁଣରେ ଆକୃଷ୍ଟ ହେଇକିରି ଲୋକମାନେ ଆସିକି ଦଳ ଦଳ ହେଇକି ବର୍ତ୍ତମାନ ଆମ ଦଳରେ ମିଶୁଛନ୍ତି।
ଏ ଶୁଣ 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 ଶୁଣ।
କଣ?
ଆଜି ପର୍ଯ୍ୟନ୍ତ ଏ ଶ୍ୱଶୁର ଜ୍ୱାଇଁ ପାଇଁ କଂଗ୍ରେସ ଦଳରେ ଫେଡ଼ାଣ ପର୍ବ ଚାଲିଥିଲା।
ହଁ। ଓ।
ଏବେ ମିଶ୍ରଣ ପର୍ବ ଗୋଟାଏ କଣ ଚାଲିଛି।
ହଁ।
ଏ ତମେ ମନେ ରଖ, ଲୋକ ଭାଲୁ ବାହିନୀପତିକି ଭଲ ପାଇକରି ରାୟଗଡ଼ାରେ ମିଶିଛନ୍ତି।
କଣ? ହଁ।
ଆରେ ଯଦି ପ୍ରସାଦ ବାବୁଙ୍କୁ ଭଲ ପାଆନ୍ତେ, ତାହେଲେ ବିଜେପୁରରେ ତ ବିଭିନ୍ନ ଦଳ ବଦଳ ହଉଛି।
ହଁ। ହଁ।
ଆମ କଂଗ୍ରେସ ଦଳକୁ କେତେଟା ଲୋକ ଆଇଛନ୍ତି ତମେ କହ।
ନ ଆସନ୍ତୁ, ବୁଝିଲ? ପାର୍ଟି କେହି ନ ଆସନ୍ତୁ।
ସେଠି ଆମର ନବ ଦାସ ଅଛନ୍ତି, ବିଜ୍ଞ ଲୋକ, ପ୍ରସାଦ ବାବୁ ବି ଅଛନ୍ତି। ତେଣୁ ବିଜେପୁର ଆମେ ଏଥର 100% ଜିତିବାଟା ଥୟ, ବୁଝିଲ? କେହି କାଟି ପାରିବେନି।
ବିଜେପୁର ଜିତିବାଟା 100% ଥୟ।
ଆଉ କଣ?
ବୁଝିଲ?
ହଁ।
ଆମର ପ୍ରସାଦ ବାବୁ ଯୋଉ ତମେ କହୁନ ଯେ ପରମାନେଣ୍ଟ ସଭାପତି, ବର୍ତ୍ତମାନ ବିଜେପି ବାଲା ଉତ୍ସବ ମନାଉଛନ୍ତି।
କାହିଁକି?
ବିଜେପି ବାଲାଙ୍କର କାଳେ ପ୍ଲସ ହେଇ ଚାଲିବ ବୋଲି।
ପ୍ରସାଦ ବାବୁ ସଭାପତି ହେଲେ ବୋଲି?
ହଁ, ଆରେ ତମେ ତ କିଛି ବୁଝୁନ ଆଉ।
ଏ ମିଛ କଥା କହୁଛ।
ଆରେ ବିଜେପୁରରେ କୁମ୍ଭୀର ଯାଇକରି ମଝି ନଈରେ ହେଲାଣି। ଆଙ୍କେ ଶ୍ୱଶୁର ଜଇଁ କହୁଛନ୍ତି ଦୁଲୁକୁଚେ।
ଏ ତମେ ଚୁପ୍ କର, ମୁହଁ ସମ୍ଭାଳି କଥାବାର୍ତ୍ତା କର, ବୁଝିଲ? ପ୍ରସାଦ ବାବୁ ଠିକ ସମୟରେ ଠିକ ପଦକ୍ଷେପ ନେବେ। ବିଜେପୁରରେ ଆମେ ଜିତିବାଟା ଥୟ। ତମେ ଏଇ ଚାରିଣିକିଆ ଆଠଣିକିଆ ଏମଏଲଏ କେତେଟା କାଇଁ ବଡ ବଡ ହଉଛ?
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର ତମେ। ଶୁଣ, ଏମିତି କଥାବାର୍ତ୍ତା କଲେ ମୁଁ ଚଢିଯିବି, ମାଡ଼ିଯିବି।
ଶୁଣ, ତମେ ଚଢିଗଲେ, ଶୁଣ, ତମେ ଯୋଉ ଚଢିଯିବ ମାଡ଼ିଯିବ ବୋଲି କହୁଛ, ସେଇଟା ବିଧାନସଭା ଚୌକି ନୁହଁ, ବୁଝିଲ? ସେଇଟା ହଉଛି ପିସିସି ଚୌକି। ରାହୁଲ ଗାନ୍ଧୀ ଯାହାକୁ ଚାହିଁବେ ସିଏ ସେଠି ଚଢିବ। ତମେ ଗୁଡା ଏଠି ବସିକି ରଙ୍ଗ ଦେଖାଉଛ।
ଶୁଣାବ ଶୁଣାବ, ମୁଁ ସବୁବେଳେ ଦିଟା କଥା କହେ। ଆମେ କଂଗ୍ରେସ ଦଳରେ ଅଛୁ, କିନ୍ତୁ ପ୍ରସାଦ ବାବୁଙ୍କ ପାଦରେ ପାଦ ମିଶାଇ ଆମେ ଯାଇପାରିବୁନି। ଏଇଟା ମୋର ଫାଇନାଲ ଡିସିସନ।
ବ୍ୟୁଟିଫୁଲ।
ସବନା।
ଆଜ୍ଞା।
ତମେ ବି ଦିଟା କଥା କୁହ, ବୁଝିଲ?
ହଁ, ଦିଟା କଥା କହିବି ତ ମୁଁ ଖାଲି ସୁରବାବୁଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କରିବି।
ମାଡ଼ି ଚାଲ।
ଆଜ୍ଞା, ଦିଟା କଥା ମୁଁ ବି କହିବି, ଏପଟେ ଧନ୍ୟବାଦ ଦେବି, ସେପଟେ କମେଣ୍ଟ ପାଇଁ ପଚାରିବି। ମ୍ୟାଡାମ, ଆପଣ କଣ କହିବେ ଆମର ଏଇ ବମ୍ ଫୁଟିବା କଥାକୁ ନେଇ?
ନାଇଁ, ମତେ ଲାଗିଲା ଯୋଉ ବମ୍ ଫୁଟିବା କଥା ବୋଧେ ଫୁଟିଲାନି।
ଫୁଟିଲାନି?
ଦୁହେଁ ଦୁହେଁ ଯୋଉ କ୍ଷେତ୍ର ପାଇଁ ପ୍ରସିଦ୍ଧି ରାଜନୀତିରେ, ସେମାନେ ତାଙ୍କ କାମ ହିଁ ଦେଖିଲେ। କେହି କାହାର ଷ୍ଟାଣ୍ଡ ଗୋଳମାଳିଆ କଲେନି। ତେଣୁ ମୁଁ ଭାବିଥିଲି ଗୋଳମାଳିଆ ଷ୍ଟାଣ୍ଡ ହେଲେ ବମ୍ ଫୁଟିବ।
ଆଚ୍ଛା, ତାମାନେ ଯିଏ ଯେମିତି
ତେଣୁ ଇଏ ତାଙ୍କ ଭିତରେ ବହୁତ ଯେମିତି ଲାଗିଛନ୍ତି, ଆହୁରି ଲାଗିଲେ ଭଲ। ଆମେ ତାଙ୍କ ଭିତର କଥା ନ କହିବା ଭଲ।
ଆରେ ବାପରେ। ଓକେ, thank you madam. ତାମାନେ ମ୍ୟାଡାମ ବି ଅପେକ୍ଷା କରିଛନ୍ତି ବମ୍ ଫୁଟିବା ପାଇଁ। ଯଦି ତାରା ବାବୁ, ସୁର ବାବୁ ଦେଖୁଛନ୍ତି, ମେସେଜଟା ଗଲା, ଆଉ କ'ଣ ଆପଣ ଗ୍ରହଣ କରିବେ ଆଉ। Thank you so much, thank you. Viewers, ଦର୍ଶକ ବନ୍ଧୁ, ଏବେ ନାତି କହୁଛନ୍ତି ଗୋଟେ କଥା, ଅଜା କହୁଛନ୍ତି ଗୋଟେ କଥା। ମାନେ ମୁଁ ଆପଣଙ୍କୁ ବୁଝେଇ ଦଉଛି, ଅଜା କହୁଛନ୍ତି ପୁରୁଣା ଢଗ, ନାତି କହୁଛନ୍ତି ପଲିଟିକାଲ ଢଗ। ଆରେ ବାପରେ, ଇଏ କି କେସ୍? ଏଇ ଯୋଉ ଜେନେରେସନ ଗ୍ୟାପଟା ଅଛି, ପଲିଟିକ୍ସ ପଶିଲେ ତା ଭିତରେ କ'ଣ ହବ ଅବସ୍ଥା, ଆଉ କୋଉ ଭଳିଆ ଢଗ ଏଇ ଅଜା ନାତି ଯୋଡ଼ି କହୁଛନ୍ତି, ଆସନ୍ତୁ ଦେଖିବା। ପ୍ଲିଜ welcome ଆଜ୍ ଅଜା ଆର୍ତ୍ତତ୍ରାଣ ଆଣ୍ଡ ଆଜ୍ ନାତି ଦୀପ୍ତି ଏକାଠି ଅନ୍ the stage.
ଅଜା ଲଜା, ଅଜା ଲଜା, ଆଜି ଟିକେ କରିବା ମଜା, ଆଜି ଟିକେ କରିବା ମଜା।
ମୋ ସାଥିରେ କି ମଜା ତୁ କରିବୁ ବାଇନ, ତ ପଲିଟିକାଲ ମଞ୍ଚ ବୋଲି ଜାଣିଛନ୍ତି ଜନ। ଆରେ ରାଜନୀତି କରି କରି ହେଇଯା ତୁ ରାଜା।
ଅଜା ଲଜା, ଅଜା ଲଜା, ଆଜି ଟିକେ କରିବା ମଜା, ଆଜି ଟିକେ କରିବା ମଜା।
ଇରେ ବାଇନ, ଇରେ ମୁଁ ତ ହେଲି ଗୋଟେ ବୁଢା ଲୋକ, ମୋ ସାଙ୍ଗରେ ତୁ କି ମଜା କରିବୁ?
ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରିବି ଏଥର, ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରିବି ଏଥର, ପଟାପଟ ତମେ ତାର ଦବ କି ଉତ୍ତର?
ଆରେ ଶୀତରେ ମୋ ଦେହ ହାତ ଯାଉଅଛି ଥରି, କଣ ପଚାରିବୁ ବେଗେ ଦେ ତୁ ପଚାରି।
ରେଡି? ସଞ୍ଜରେ ମୁକୁଳି ସକାଳେ ବନ୍ଧା, କହିଲ ଦେଖିଏ ଗୋଲକ ଧନ୍ଦା।
ଗୋଲକ ଧନ୍ଦା ଦେବି ଯଦି ଖୁନ୍ଦା। କଣ କହିଲା, କଣ କହିଲା, କଣ ନା?
ସଞ୍ଜରେ ମୁକୁଳି ସକାଳେ ବନ୍ଧା।
ସଞ୍ଜରେ ମୁକୁଳି ସକାଳେ ବନ୍ଧା। ସଞ୍ଜରେ ମୁକୁଳି ସକାଳେ ବନ୍ଧା କଣ? ମୁଁ ଶୁଣିଛି ମାମୁଁ ଘରେ ଗୋଟେ ଗାଈ ରାତି ପାଇଲେ ଗୋଟେ ନାହିଁ। ମୋ ଜାଣିବାରେ ଗାଈ କଥା ହେଇଥିବ। ଗାଈ ମାନେ ସଞ୍ଜ ବେଳେ ବନ୍ଧା ହୁଅନ୍ତି, ସକାଳେ ମୁକୁଳା ହୁଅନ୍ତି। ଇରେ ସଞ୍ଜରେ କଣ କିରେ ଯୋଉ ମୁକୁଳା ହେଲେ ସକାଳେ ବନ୍ଧା ହେଲେ, ମୁଁ କିଛି ବୁଝିପାରୁନି। ତୋ ମୁଣ୍ଡରେ ବୁଦ୍ଧି ଶୁଦ୍ଧି ଅଛି?
ଗାଈ ନହେଲା ଅଜା, ଭାଇ।
ଭାଇ?
ଗାଈ।
ଇରେ ଇରେ ମୋ ବଡ ନାତିଟା କୋଉଠି କଣ କେସ୍ ବାସ କରିକି କୋଉଠି ବନ୍ଧା ହେଇଗଲା କିରେ?
ଭାଇ। ନାଇଁ ଲୋ ଅଜା, ମୁଁ ମୋ ବଡ ଭାଇ କଥା କହୁନି।
ଆଉ?
ମୁଁ କହୁଛି ଆମ ପ୍ରଶାନ୍ତ ଭାଇ କଥା।
ପ୍ରଶାନ୍ତ ଭାଇ? କିରେ ମୋ ଜାଣିବାରେ ତୋର ତ ଗୋଟେ ଭାଇ, ତା ନାଁ ହେଲା ଅଶାନ୍ତ। ଇଏ ପ୍ରଶାନ୍ତ କୋଉଠୁ ଆଇଲେ କିରେ ତୋର ଭାଇ?
ଓହୋ, ବୁଝିପାରୁନ ଅଜା, ପ୍ରଶାନ୍ତ ଭାଇ ମାନେ ଶିଶୁର ଚୁଡ଼ା ପାଉଡର ପ୍ରଶାନ୍ତ ଦାସ ଭାଇ।
କଥା କହୁଛୁ?
ଏଥରକରେ ବୁଢା କହିଲା।
ବୁଢା।
ଲୋକଟା, ମୁଁ କଣ ଜାଣିପାରୁଛି କି ରେ?
ଅଜା, ଏଥର ଆଉ ଗୋଟେ ପ୍ରଶ୍ନ ପଚାରିବି, କହିପାରିବ?
ଆଉ ଗୋଟେ ପ୍ରଶ୍ନ ପଚାରିବୁ? ପଚାରେ, ପଚାରେ।
କହିଲେ ନାମ ନେଲେ ଏଇ ଉତ୍ତରଟିକୁ ଦିଅ ପହିଲେ।
ଇଏ ମୁଁ ଶୁଣିଥିଲି କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଇଏ କହିଲେ ନାମ ନେଲେ, କିଏ କହିଲେ, କିଏ ନାମ ନେଲେ କିରେ?
କହିଲେ ନାମ ନେଲେ ହଉଛି ଆମ ଦାମ ବାବୁ, ଦାମୋଦର ରାଉତ। ଯୋଉ କହିଲେ ସ୍ୱାମୀ ଛାଡି ଅଙ୍ଗନବାଡି, ଆଉ ଆମର ବ୍ରାହ୍ମଣ ହଉଛନ୍ତି ଭିକାରୀ, ସେଇ କଥା କୁଆଡେ କହିକି ଦାମ ବାବୁଙ୍କ ମନ୍ତ୍ରୀ ପଦ ଗଲା। ଏଇ କଥା ବି ଜାଣିପାରୁନ?
ଆରେ ହେ, ମୋ ନାତିର କି ବୁଦ୍ଧି ଖୁନ୍ଦି ହେଇକି ଅଛି କିରେ।
ଆଉ ପାଠ ପଢେଇଛ ଆଉ।
ବହୁତ ବୁଦ୍ଧି ଆଉ।
ହଉ ଅଜା, ଏଥର ଟିକେ ମାଇଣ୍ଡ ସେଟଅପ୍ କର, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ମୋ ମାଇଣ୍ଡ ପୁରା ସେଟଅପ୍ ହେଇକି ଅଛି, ଯାହା ହଁ, ପଚାରେ।
କହିପାରିବ? ଦେଖ ଏ ଭାଇ ଦେଖ, ଦେଖ ଏ ଭାଇ ଦେଖ, ପଦ ଖାଇଗଲା ଚକଡ଼ା ପୋକ, ପଦ ଖାଇଗଲା ଚକଡ଼ା ପୋକ। କହିଲା ଯା କଣ?
ଦେବୀ ପାହାରେ କଣ ଦେଖ ଭାଇ ଦେଖ, ପଦ ଖାଇଗଲା ଚକଡ଼ା ପୋକ, ଏଇଟା କୋଉ ଢଙ୍ଗ ଢମାଳିରେ ଅଛି?
ଆଉ?
କିଏ ନ ଦେଖିଲା ଲୋକ ଦେଖ, କଇଁଛ କାଢିଛି ବେକ। ତୁ କଣ?
ଏ ଅଜା, ଯୁଗ ଯାଇ କୋଉଠି ହେଲାଣି, ତମେ ସେଇ ପୁରୁଣା ଢଗ ଢମାଳିକି ଧରିକି ବସିଛ।
କଣ ଯୁଗ କୋଉଠି ହେଲାଣି?
ବୁଦ୍ଧି ବୋଲି କିଛି ନାହିଁ, ବୋକା ଅଜା ମୋର।
ମୋ ମୁଣ୍ଡରେ ବୁଦ୍ଧି ନାହିଁ?
ଆଉ?
ଆରେ ମୋ ବୟସ ଆସିକି 3 କୋଡ଼ି 10, ମୋ ମୁଣ୍ଡରେ ବୁଦ୍ଧି ନାହିଁ, ତୋ ମୁଣ୍ଡରେ ବେଶୀ ବୁଦ୍ଧି ଅଛି।
ଏ ଯୋଉ କହିଲେ ଆମର ଦେଖିବା ଲୋକ ଦେଖ, ପଦ ଖାଇଗଲା ଚକଡ଼ା ପୋକ, କିଏ କହିଲେ? ବିଜୟ ମହାପାତ୍ର ବା। ବିଜୟ ମହାପାତ୍ର ଯୋଉ କହିଲେ ଆମ ବିଜେପି ଦଳକୁ ଚକଡ଼ା ପୋକ ଖାଇଗଲା, ସେଇଥିପାଇଁ ବା ଯୋଉ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭ୍ୟ ପଦରୁ ତାଙ୍କୁ ବାହାର କରି ଦିଆଗଲା। ଏଇ କଥା ବି ଜାଣିନା?
ବୁଝିଗଲି, ବୁଝିଗଲି। ମୋ ନାତିର କି ବୁଦ୍ଧି।
ଆଉ ଠିକ ଅଛି, ଏଥର ଟିକେ ସହଜ ଆଡୁ ପଳେଇ ଆସିବା। କନ୍ଦଳ ଏତେ ବାହାଦୁରୀ ତାଙ୍କ କାହିଁରେ କେତେ, କେ?
ବଜେଇବି ଧରିକି। ପୁଣି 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 ମତେ ସେଇ ରାଜନୀତି ଢଙ୍ଗ ମୁଁ ଜାଣିଛି ଚୁଛାକୁ ଏତେ ମୁଦି ନାହିଁ ଗୋଡ କଚାଡୁ କେତେ।
ରାଜନୀତି ଢଙ୍ଗ ଗୋଟେ। ଏକା କଥା।
ୟାଡୁ ସିଆଡୁ କଣ ମତେ
ନାଇଁ ଅଜା, ଏକା କଥା। ତମ ଢଙ୍ଗ ମୋ ଢଙ୍ଗ ଟିକେ ମିଶୁଛି, ଏବେ ଟିକେ ମିଶିଲା। ତୁଛାକୁ ଏତେ ମୁଦି ନାହିଁ ଗୋଡ କଚାଡୁ କେତେ, ମାନେ ଆମର ଧର୍ମେନ୍ଦ୍ର ବାବୁ ଇଲେକ୍ସନ ନ ହଉଣୁ ଧର୍ମେନ୍ଦ୍ର ବାବୁଙ୍କ ଲୋକ କହୁଛନ୍ତି ଧର୍ମେନ୍ଦ୍ର ବାବୁ କୁଆଡେ ମୁଖ୍ୟମନ୍ତ୍ରୀ ପଦରେ ବସିବେ। ଏଇଟା ତମ ଢଗରେ ଗଲାଣି ଅଜା? ତୁଛାକୁ ଏତେ ମୁଦି ନାହିଁ ଗୋଡ କଚାଡୁ କେତେ।
ବୁଝିଗଲି।
ପୁରା ବୁଝିଗଲା ତ ଅଜା? ଆଉ ଗୋଟେ ଶେଷ ଢଗ ପଚାରିବି, କହିପାରିବ?
ହଁ, ପଚାର ପଚାର ପଚାର।
ନ ସଜାଡ଼ି ନିଜ ଦଳକୁ ଆଙ୍ଗୁଳି ଦେଖାନ୍ତି ପରକୁ, କିଏ କହିଲା?
ଭିଡ଼ିକି ତୋ ପ୍ରାଣ ନେଇଯିବି।
କାହିଁକି?
ସେଇଟା କଣ କି ଢଗ କିରେ?
ଆଉ
କହ ବୁଦ୍ଧି ନଦୀ ସଇ ଘରକୁ କହି ଦେଉଥାଇ ପରକୁ, ଏଇଟା କହିବୁ ନା?
ଅଜା, ମୁଁ ସେଇଟା କହୁଛି, ଏକା କଥା କହୁଛି।
କଣ ଏକା କଥା?
ଯୋଉ ନ ସଜାଡ଼ି ନିଜ ଦଳକୁ ଆଙ୍ଗୁଳି ଦେଖାନ୍ତି ପରକୁ, ସେ ବା ହଉଛି କଂଗ୍ରେସ ଦଳ। କଂଗ୍ରେସ ଦଳ କଣ କରୁଛନ୍ତି? ନିଜ ଦଳକୁ ନ ସଜାଡ଼ି ଚୌକି କୁଆଡେ ଯାଉଛି କଣ ହଉଛି, ସେ ଅନ୍ୟ ଦଳ ବିଷୟରେ ଗୁଣ ଗାଇ ଚାଲିଛନ୍ତି। ଏଇଟା କଥାରେ ଯାଉନି, ନ ସଜାଡ଼ି ନିଜ ଦଳକୁ ଆଙ୍ଗୁଳି ଦେଖାନ୍ତି ପରକୁ।
ତୁ ତ ଭଲ ରାଜନୀତି କହୁଛୁ ରେ ମତେ। ଆରେ ତୁ କୋଉ ଟେକର ପଛରେ କି କା ପଛରେ ଗୋଟେ କୁଆଡେ ଯାଇଥିବୁ ହେରି, କୋଉ ରାଜନୀତିଆ ଦଳ ସାଙ୍ଗରେ ପଳେଇଥିବୁ, ଏ ମୋବାଇଲ ହ୍ୟାଙ୍ଗ ହେଲା ବେଳେ ତୋ ବ୍ରେନଟା ହ୍ୟାଙ୍ଗ ହେଇଗଲାଣି। ଆଉ ଅନାନି, ବେଶୀ ଡେରି ହେଲାଣି, ଘରକୁ ଚାଲେ, ଖାଇ ପିଇକି ଶୋଇବୁ, ସକାଳୁ ଉଠିଲେ ଟିଉସନ ଯିବୁ। ଚାଲ।
ଅଜା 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 ଅଜା, ଆଜି ଟିକେ କରିବା ମଜା, ଆଜି ଟିକେ କରିବା ମଜା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ନାତି ଅଜା ମିଶିକି କଲେ କେତେ ମଜା। ତମେ ସେଇ ହାତ ପାଟିରେ ପୁରେଇଥିଲ, ଏଇ ହାତରେ ହ୍ୟାଣ୍ଡସେକ୍ କର। ଓକେ, ଆମକୁ ପ୍ରଭାତୀ ମ୍ୟାଡମକୁ ପଚାରିବାର ସମୟ ହେଇଯାଇଛି ଯେ କେମିତି ଲାଗିଲେ ଅଜା ନାତି ଯୋଡ଼ି?
ପୁରୁଣା ଢଗଢମାଳିରେ ଏଠି ରାଜନୈତିକ ଅଙ୍କ ବା ରାଜନୈତିକ ବିଚାର ବିମର୍ଶ ରଖିଥିବାରୁ ମୁଁ ଅଜା ନାତି ଯୋଡ଼ି ଆର୍ତ୍ତତ୍ରାଣ ଓ ଦୀପ୍ତିଙ୍କୁ ବହୁତ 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 ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ବହୁତ ଭଲ ଗୀତ ବି ବହୁତ ଭଲ ଥିଲା। ମଜା ମଜାରେ ଅଜା ନାତିଙ୍କ ଭିତରେ ରାଜନୈତିକ ଚର୍ଚ୍ଚା ଇଏ ଭାଗବତ ଟୁଙ୍ଗିରେ ବି ହୁଏ, ଦାଣ୍ଡ ବାରଣ୍ଡାରେ ବି ହୁଏ, ଛକରେ ବି ହୁଏ। ଏ ପରମ୍ପରା ଆହୁରି ଆଗକୁ ଯାଉ, ଏହା ହିଁ ଆମର।
Thank you, thank you madam, lovely, and thank you for the performance. Viewers, ଆପଣମାନେ ଅଜାନାତି ଯୋଡ଼ିର କମାଲ ଦେଖିଲେ। ଏବେ ଜଣେ ଶିକ୍ଷକ ଆଉ ଜଣେ ଛାତ୍ର ଯୋଡ଼ି ଆସୁଛନ୍ତି ଏଇ ମଞ୍ଚକୁ। ଭିଉଅର୍ସ, ପ୍ରଥମରୁ ଆପଣଙ୍କୁ ଆମେ କହୁଥିଲୁ ଅଙ୍କ କଷା ବିଷୟରେ, କବିତା ବି ଶୁଣିଲେ। ଏବେ ଚାଲିଛି ବିଜେପିର ଅଙ୍କ କଷା। ମ୍ୟାଡ଼ାମ, ଆପଣଙ୍କ ଦଳରେ କ'ଣ ହେଉଛି ସେଇ ବିଷୟରେ ଆପଣଙ୍କ ଆଗରେ ଆମେ ଏଇଠି ପ୍ରେଜେଣ୍ଟ କରିବାର ଗୋଟେ ଦୁଃସାହସ କରୁଛୁ। ୱେଲ୍, ଜଣେ ଶିକ୍ଷକ ଆସୁଛନ୍ତି, ଜଣେ ଛାତ୍ର ଆସୁଛନ୍ତି। ଅଙ୍କ କଷା କହିସାରିଲେଣି ମାନେ ଆପଣଙ୍କୁ ବେଶୀ ଆଉ ବୁଝେଇବା ଦରକାର ନାହିଁ। ସୋ ପ୍ଲିଜ୍ welcome ଶିକ୍ଷକ ବାଳକୃଷ୍ଣ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ଛାତ୍ର ଅଜୟ। ଆସୁଛନ୍ତି ଦୁଇ ଜଣ ଏକାଠି ଆପଣଙ୍କ ଆଗରେ ଅଙ୍କ କଷିବା ପାଇଁ। Please welcome them on the stage.
ଅଜୁଆ, ଏ ଅଜୁ, କୋଉଠା ମାରୁଛି ରେ? ଆଉନୁ।
ଆଜ୍ଞା ସାର୍, ସାର୍ ଆଉଛି sir, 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 sir. Sir. ଏ ଗୁରୁ ସୂର୍ଯ୍ୟ ଗୁରୁ ବିଷ୍ଣୁ ଗୁରୁଦେବ ଦାମୋଦର ଗୁରୁ ସାକ୍ଷାତ ବାଳକୃଷ୍ଣ ତସ୍ମୈ ଶ୍ରୀ ଗୁରୁ ନମଃ।
ଅଜୁଆରେ, ତତେ କ'ଣ କହି ମୋ ଦୁଃଖର ବିଷୟ।
ସାର୍, ସବୁ ଦୁଃଖ ମତେ କହିଦିଅନ୍ତୁ।
ଶୁଣୁ, ତୋରି ଭଳିଆ ଛାତ୍ରକୁ ଭଲ ଶିକ୍ଷକଟିଏ ମିଳୁନାହାନ୍ତି କି ମୋରି ଭଳିଆ ମାଷ୍ଟରକୁ ଭଲ ଛାତ୍ରଟିଏ ମିଳୁନାହାନ୍ତି।
ଆଜ୍ଞା ନା ଆଜ୍ଞା।
ଦୀର୍ଘ 10 ବର୍ଷ ଧରି ମୋଠୁ ତୁ ପଲିଟିକାଲ ସାଇନ୍ସ ପଢୁଛୁ।
ଆଜ୍ଞା ସାର୍। ପଢି ଚାଲିଛି।
ୟା ଭିତରେ ଦି ଦିଟା ଇଲେକ୍ସନ ହେଇଗଲାଣି।
ଆଜ୍ଞା ଆଜ୍ଞା।
ହେଲେ ତୁ ରାଜନେତାଟିଏ ହେଇପାରୁନୁ ରେ।
ନା ସାର୍, ସେଇଟା ମୋର ବଡ଼ ଦୁଃଖ।
ଶୁଣୁ, ଗୋଟେ କଥା ତତେ କହୁଛି, ଆଗକୁ 2019 ନିର୍ବାଚନ ଆସୁଛି।
ହଁ ସାର୍।
ଟିକେ ପଲିଟିକାଲ ସାଇନ୍ସ ପ୍ରତି ଧ୍ୟାନ ଦେ।
Sir, sir.
ଶୁଣୁ, 2019 ବୋଲେ ଗୋଟେ ଭଲ ନେତା ହେଇକିରି ବାହାରିବୁ, ବୁଝିଲୁ କି?
Sir, sir.
ହଁ।
ସାର୍, ମୁଁ ସିନା ମଝିରେ ଟିକିଏ ଟିକିଏ ଅଗଲ ବଗଲ ହଉଛି, ହେଲେ ମୋ ପାଠ ପୁରା କଡ଼ା ସାର୍।
ହଁ ରେ।
ସାର୍, ଆପଣ ଯାହା ମତେ ପଢେଇଛନ୍ତି ମୁଁ ଗୋଟି ଗୋଟି ଅକ୍ଷର ଅକ୍ଷର କରି ମନେ ରଖିଛି ସାର୍।
ହେଲା ଯେ ଅଜୁଆ।
ଆଜ୍ଞା ସାର୍।
ତୁ ସବୁଥରେ କଡ଼ା, ଗଞ୍ଜେଇ ଭଳିଆ କଡ଼ା ରେ ତୁ।
ସାର୍।
ହେଲେ ପ୍ରୋବ୍ଲେମ ହଉଛି ଏୟା ଯେ ତୋର ଟିକେ ଅଙ୍କରେ ଦୁର୍ବଳରେ, ମ୍ୟାଥମେଟିକ୍ସରେ ପୁଅର। ତେଣୁକରି ତୋତେ ଗୋଟେ କଥା କହୁଛି, ଷ୍ଟାର୍ଟିଂରୁ ଆଜି ମ୍ୟାଥମେଟିକ୍ସଟା ବାହାର କରେ, ଆଜି ଗୋଟେ ତର୍ଜମା କରିବା ତୋର ଜ୍ଞାନ କୁଆଡ଼ିକି ଗଲାଣି।
ସାର୍, ଆରମ୍ଭରୁ ଅଙ୍କ କଷିବା କଥା କହିଲେଣି ସାର୍। ଅଙ୍କ କଷିଲେ ଫାଷ୍ଟରୁ ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଯିବ ସାର୍। ସେ ଅଙ୍କ ଛାଡ଼ିକିରି ମତେ ଆପଣ ହିଷ୍ଟ୍ରି ପଢଉନାହାନ୍ତି।
କଣ ପଢେଇବି?
ହିଷ୍ଟ୍ରି ପଢାନ୍ତୁ।
ହେ ଭଗବାନ, ହେ ଭଗବାନ, ହିଷ୍ଟ୍ରିର ବର୍ତ୍ତମାନ ଯୋଉ ଭଳିଆ ଅବସ୍ଥା, ଯୋଉ ଭଳିଆ ପରିସ୍ଥିତି, ମତେ କହିଲାଣି ହିଷ୍ଟ୍ରି ପଢିବା।
କଣ ହେଇଛି ସାର୍?
କିରେ, ଦାମ ବାବୁ ଯେବେଠାରୁ କହିଲେଣି ଜୟୀରାଜଗୁରୁ ହଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ନୁହଁ ବୋଲି, ସେଇଦିନଠୁ ମୋର ହିଷ୍ଟ୍ରି ପ୍ରତି ମିଛ ମିଛ ଲାଗୁଛି। ହିଷ୍ଟ୍ରି ଉପରେ ମୋର ଭରସା ନାହିଁ। ମୁଁ ହିଷ୍ଟ୍ରି କଥା ମତେ ତୁ କହନା। ହିଷ୍ଟ୍ରିର ପରିସ୍ଥିତି ଖରାପ, ମୁଁ ତାକୁ ପୁଣି ନିଜେ ବୁଝେ ନାହିଁ, ତତେ ପୁଣି ମାଷ୍ଟର ହେଇକିରି ପଢେଇବି ନା?
ସାର୍, ହିଷ୍ଟ୍ରି ନ ପଢେଇବେ ତ ସାର୍ ମତେ ସାଧାରଣ ଜ୍ଞାନ ଟିକେ ପଚାରୁନାହାନ୍ତି।
ତତେ ପଚାରୁଛି, ତୁ ସଂକ୍ଷେପରେ ଆନ୍ସର ଦେବୁ, ହେଲା?
ଆଜ୍ଞା ସାର୍।
ସଂକ୍ଷେପରେ ଉତ୍ତର ରଖିବୁ।
ସାର୍, ପୁରା ସଂକ୍ଷେପରେ ଉତ୍ତର।
ହଁ।
ବିଲକୁଲ।
ମୁଣ୍ଡିଆ ଟିକେ ମାରେ, ଆରମ୍ଭ କଲି।
ଆଜ୍ଞା ସାର୍।
ନାହିଁ ପୋଷ୍ଟର, ନାହିଁ ବ୍ୟାନର, କଣ?
ନା, ନାହିଁ ପୋଷ୍ଟର।
ନାହିଁ ପୋଷ୍ଟର, ନାହିଁ ବ୍ୟାନର, କ୍ଷମତା ମିଳୁଛି ଥରକୁ ଥର। କିଏ ସେ ଲୋକ?
ଏମିତିଆ କିଏ ଅଛି? ପୋଷ୍ଟର ମାରିବନି କି ବ୍ୟାନର ମାରିବନି, ଆଡଭର୍ଟାଇଜ ବିଲକୁଲ ହବନି, କ୍ଷମତା କେମିତି ମିଳିବ କି?
କିଏ ସେ ଲୋକ? ତତେ ପ୍ରଶ୍ନ ପଚାରିଲି, ଉଲ୍ଟା ମତେ ପ୍ରଶ୍ନ କରୁଛୁ, ଅପାଣ୍ଡୁକ।
ସାର୍, ଆପଣ ପ୍ରଶ୍ନ ଅଜବ ପ୍ରକାର ପଚାରୁନ୍ତି।
ତୁ ବାଛେ ବାଛେ, ମନ ଭିତରେ ବାଛେ।
ହଁ ସାର୍, ମନେ ପଇଲା ସାର୍। ସାର୍, ଆମର ଭୁବନେଶ୍ୱର ଏମପି ପ୍ରସନ୍ନ ପାଟଶାଣୀ ବାବା, ତାଙ୍କର ପୋଷ୍ଟର ନାହିଁ କି ବ୍ୟାନର ନାହିଁ, ସେ ସଦାବେଳେ ଜିତୁ।
ମୁଁ ଜାଣିଛି ତୁ ଟିକେ ମଝିରେ ଚିଟ୍ କରିଥିବ, ବାଡି ଖଣ୍ଡ କାଖରେ ଦେଖିକି ତୁ କହିଦେଲୁ।
ଭୟ ଲାଗୁଛି।
ମୁଁ ଜାଣିଛି, ମୁଁ ଜାଣିଛି। ଖୁସି ହଉ ବା ହଉ କଳି, ଖୁସି ହଉ ବା ହଉ କଳି, ପ୍ରତି କଥାର ମାରତାଳି, କେଉଁ ମହାପୁରୁଷଙ୍କର ଏହା ନୀତିବାଣୀ?
କଳି। ଆରେ, ଆମ ଓଡ଼ିଶାରେ ତ ଗୋଟିଏ ପୁରୁଷ। ଗୋଟିଏ ପୁରୁଷ ସାର୍, ଆପଣଙ୍କ ବାଲ୍ୟ ବନ୍ଧୁ।
ବାଲ୍ୟ ବନ୍ଧୁ।
ସାର୍, ଜଟଣୀର ପୂର୍ବତନ ବିଧାୟକ।
ହୋ ହୋ।
ସୁର ରାଉତରାୟ।
ହୋ ହୋ, ମୋ ବାଲ୍ୟ ବନ୍ଧୁ ବୋଲି ଏ ଜାଣି ସାରିଲାଣି। ସୁର କଥା କହୁଛି ଶୁଣ।
ଆଜ୍ଞା।
ସିଏ ଯେତେବେଳେ ଆମେ ସ୍କୁଲ ଜୀବନ ଆମର ଥିଲା, ସିଏ କଣ କଲା ନା, ସିଏ ପାଠ ଭିତରେ ବେଶୀ ସାଠ ପୁରେଇଲା।
ହଁ ସାର୍। ହଁ ସାର୍, ହଁ।
ହେଲା କି? ସେଇଥିପାଇଁ ସେ ରାଜନୀତି ଲାଇନ କି ଚୁଜ୍ କଲା। ମୋର କିନ୍ତୁ ପାଠ ଭଲ ବୋଲି ମୁଁ ଏଇ ମାଷ୍ଟରଗିରି କଲି, ଆଉ କଣ।
ଆଜ୍ଞା ସାର୍, ଯଦି ଆପଣ ସାର୍ ନଥାନ୍ତେ, ମୁଁ ପୁରା ସୁର ସାରଙ୍କ ପାଖକୁ ଟ୍ୟୁସନ ହେବାକୁ ଯାଇଥାନ୍ତି।
ନା, ଯା ନା, ଯା ନା, ତାଳି ମାରି ମାରି ହାତ ବିଣ୍ଡି ପକେଇ ଦେବେ ରେ ପୁଅ, ଯା ନା, ଯା ନା, ଶୁଣୁ।
ଆଜ୍ଞା, ଆଉ ଯିବିନି ଆଜ୍ଞା। ଆଜ୍ଞା।
ମୁଁ ଦେଖିଲିଣି।
ଆଜ୍ଞା, କହୁନା।
ବୁଝିଲୁ ଅଜୁଆରେ?
ସାର୍।
ତୋର ପୁଅ ଜେନେରାଲ ନଲେଜ ଉପରେ ଗଭୀର ଜ୍ଞାନରେ।
ଆଜ୍ଞା।
ତୋ ମୁଣ୍ଡ ନୁହେଁ ସେ ହଲି ସେ ଗୁଣ୍ଡ, ବୁଝିଲୁ କି? ତୁ ଗୋଟେ କାମ କରେ, ଯୋଉରା ହଉଛି ତା ଉପରେ ଗୁରୁତ୍ୱ ଦେବା ନାଇଁ ରେ।
ନା ସାର୍।
ତୋର ଅଙ୍କରେ ଦୁର୍ବଳ, ଅଙ୍କ ତୁ କଷି ପାରୁ, ମାଉଁସ ଭଲ କଷୁଛୁ ବୁଝିହେଲେ, କିନ୍ତୁ ଅଙ୍କଟି ଠିକରେ କଷି ପାରୁନୁ। ଶୁଣୁ, ଅଙ୍କ ବହିଟି ଦେଖ।
କଥା କାହିଁ କହୁଛ?
ଶୁଣ।
ପଛରେ ପଡ଼ିଲେ ହବନି।
ପଲିଟିକାଲ ମ୍ୟାଥମେଟିକ୍ସ ଗାଇଡଟି ବାହାର କରେ, ମୁଁ ଗୋଟିଏ ଗୋଟିଏ ପ୍ରଶ୍ନ ଦେଖି ଦେଖିକିରି ପଚାରିବି। ମୋ ଆଖିକି ବି ଦେଖାଯାଉନାହିଁ ଆଉ, ମୁଁ ଦେଖି ଦେଖିକିରି ପଚାରିବି, ତୁ ଗୋଟିଏ ଗୋଟିଏ କରି ଆନ୍ସର ଦବୁ।
ଇଏ ମାଷ୍ଟର ବୁଢା ସୁର ରାଉତରାୟ ଆଉ ଆହୁରି ବଖଡ଼ ଇଏ।
ତ ବାପା ଖାଲି 150 ଟଙ୍କା ଦଉଛି ବୋଲି କିଛି କହୁନା, ଇଏ ଉତ୍ତର ପାଇଁ ନହେଲେ ପୁଅ ଅଛି ରେ। ଆଚ୍ଛା।
ସାର୍।
ପ୍ରଥମେ ମତେ ଗୋଟେ କଥା କହ।
କହୁନାହାନ୍ତି ସାର୍, ପଚାର।
ଏଇ ଯୋଉ ଇଲେକ୍ସନ ହେଲା ଗୁଜୁରାଟରେ, ଗୁଜୁରାଟ ଇଲେକ୍ସନ ବିଷୟରେ ମତେ ଟିକେ ବିଜେପିର ଅବସ୍ଥା କହ, କେତେ ସିଟ୍ ପାଇଲେ?
ଆଜ୍ଞା ସାର୍।
ସାରେ, ଗୁଜୁରାଟ ଅଙ୍କ କଥା କହିବି?
ହଁ।
ସାରେ, ଗୁଜୁରାଟରେ ଏଥରକ ବିଜେପି ପାଇଛି ସାରେ 99 seat.
Good, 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 ଚମତ୍କାର, ଚମତ୍କାର, ୱାଣ୍ଡରଫୁଲ, ୱାଣ୍ଡରଫୁଲ। ଆଚ୍ଛା, ଆଗରୁ କେତେ ନେଇଥିଲେ?
ସାରେ, ଆଗରୁ ଗତ ଇଲେକ୍ସନ, ୟା ପୂର୍ବରୁ ଇଲେକ୍ସନ ଯୋଉ ହେଇଥିଲା, ସେଥିରେ 140 ନେଇଥିଲେ।
140।
ବିଜେପି ବାଲା ଗୁଜୁରାଟରେ 140 ନେଇଥିଲେ।
ଆଚ୍ଛା, ଯଦି 140 ସେତେବେଳେ ନେଇଥିଲେ, ଏଇ ଇଲେକ୍ସନ ପୂର୍ବରୁ ଅମିତ ଶାହ କେତେ ନେବେ ବୋଲି କହିଥିଲେ ରେ?
ସାରେ, ଅମିତ ଶାହ ତ ପୁରା ଗଗନ ପବନରେ ଉଡେଇକିରି କହିଥିଲେ। ଆଉ ଅମିତ ଶାହ କହିଥିଲେ ଏଇ ଇଲେକ୍ସନରେ ସେ ପୁରା ଗୁଜୁରାଟରୁ 150 ସିଟ୍ ପୋଷିକି ନେଇଥାନ୍ତେ।
ଶୁଣୁ ଧନ।
ଆଜ୍ଞା।
ଶୁଣୁ, ସିଏ ଆଗରୁ କହୁଥିଲେ 140, 140 ନେଇଥିଲେ।
ହଁ ସାର୍।
ସିଏ ଏବେ କହିଲେ 150 ନେବେ, କିନ୍ତୁ ନେଇନାହାନ୍ତି।
ନା।
କେତେ ନେଲେ?
ନା।
99। ମତେ ଏବେ ହିସାବ କରି କହ ବିନା କାଲକୁଲେଟରରେ, ତାଙ୍କର କେତେ ପରସେଣ୍ଟେଜ କମିଲା ରେ?
ଗୁଜୁରାଟରେ ସାର୍ ବିଜେପିରେ ଏଥରକ 28% ସିଟ୍ କମିଛି ପରା।
ମତେ ଖାଲି ଗୋଟେ ଉତ୍ତର ଦେଲୁ, ମତେ କନଫ୍ୟୁଜନ କ୍ଲିୟର କଲୁ।
କହୁନାହାନ୍ତି ସାର୍।
ଇଏ ବିଜେପିର ଭୋଟ ପରସେଣ୍ଟେଜ କାହିଁ କମିଲା କି ରେ? କାରଣ କଣ?
ସାର୍, ଛୋଟିଆ କଥାଟା କଣ ବୁଝିପାରୁନାହାନ୍ତି ଆପଣ? ଏଇଟା ପରା ଜିଏସଟି 28% କଟିଛି।
ଆଚ୍ଛା, ମତେ କହ, ସେଇଠି ଯଦି ଏତିକି ପାଇଲେ, ଓଡ଼ିଶାରେ କେତେ ପାଇବେ କିରେ?
ସାରେ, ଆମର ଅମିତ ଶାହ ଆସିଥିଲେ ଓଡ଼ିଶା, ସିଏ କହିଥିଲେ ଆସନ୍ତା 2019 ଇଲେକ୍ସନରେ ସିଏ ପୁରା 120 ସିଟ୍ ଓଡ଼ିଶାରୁ ପୋଛିକି ନେବେ। ମିଶନ 120 ସିଏ ସକ୍ସେସ କରିବେ। ସାର୍, ସେଥିରୁ ଯଦି କିଛି ମାଇନସ ହେଇଗଲା, ସିଏ 80-85 ସିଟ୍ ପାଇବେ। ଆଉ
ଓଡ଼ିଶାରେ ତ ସର୍ବମୋଟ 10ଟି ସିଟ୍, 10ଟି ସିଟ୍ରୁ 28% ମାଇନସ ହେଲେ କେତେ ହବ କି?
ସାରେ, ଏମାନେ ଯଦି 10ରୁ ଯଦି 28% ମାଇନସ ହବ, ସିଏ ତ ତାହେଲେ 7-8ଟା ସିଟ୍ ମାତ୍ର ପାଇବେ।
7-8ଟା ସିଟ୍ ପାଇବେ। ହଉ, ଯାହା ହଉ, ତୋର ମାନେ ଅଙ୍କରେ ଟିକେ ଟିକେ ହେଲୁଣି ରେ, ତୁ ଟିକେ ପାକଳିଆ ହେଲୁଣୁ।
ହଁ ସାରେ।
ଛୋଡୁ, ବିଜେପି କଥା ଶୁଣିଲା ବେଳକୁ ମୋ ମୁଣ୍ଡ କଣ ହେଲାଣି। ହିସାବ ପତ୍ର ବେଶୀ କରିବା ନାହିଁ ତାରି ବାବଦରେ। ମତେ ଟିକେ କଂଗ୍ରେସ ବିଷୟରେ କହିଲୁ।
କଂଗ୍ରେସ ବାଲାଙ୍କର 60% ସିଟ୍ ଅଧିକା ପାଇଛନ୍ତି।
60%?
60% ଅଧିକା ପାଇଛନ୍ତି।
ତୁ ସିଓର?
ହଁ, କଚେ ପୁଅ ବାହାର ତାଙ୍କର।
ଆଚ୍ଛା, ଶୁଣିଲୁ।
ଆଜ୍ଞା।
ତାଙ୍କର ସେଇଠି ଯଦି 60%, ଓଡ଼ିଶାରେ କଂଗ୍ରେସରେ କେତେ ପରସେଣ୍ଟ ହବ କିରେ?
ଆଜ୍ଞା, ସାରେ, ସେଇ ହିସାବରେ ଦେଖିଲେ ତ ଆସନ୍ତା ଇଲେକ୍ସନକୁ କଂଗ୍ରେସ ବାଲା ଓଡ଼ିଶାରେ ପୁରା ସରକାର ଗଢ଼ିବେ ସାର୍।
ଚୁପ୍।
ସାର୍।
ଉଷୁନା ଧାନ ଗଜା ହବ, କଂଗ୍ରେସ ଓଡ଼ିଶାରେ ଶାସନ କରିବ, ସରକାର ଆଣିବ, ମତେ ପାଠ ପଢେଇଲା।
ସାର୍, ଆପଣ କିଛି ଜାଣୁନାହାନ୍ତି ସାର୍। କଂଗ୍ରେସର ଯୋଉ ସୁର ରାଉତରାୟ ଆପଣଙ୍କର ବାଲ୍ୟ ବନ୍ଧୁ, ସିଏ କହୁଥିଲେ ଆସନ୍ତା ଥରକୁ ଇଲେକ୍ସନରେ ଆମର କଂଗ୍ରେସ 85 ସିଟ୍ ନବ ବୋଲି। 85 ସିଟ୍ ସାଙ୍ଗରେ ପୁଣି ଯଦି ଆହୁରି 60% ଆଡ ହବ, ତାଙ୍କର ତ 147 ଅଧିକା ହେଇଯିବ ସାର୍।
ତୁ ଭୁଲ କଥା କହୁଛୁ। 147 ଅଧିକା ହେଇଯିବ ଅଭଦ୍ର। ଇରେ, ତାଙ୍କୁ ତ ସର୍ବମୋଟ 15ଟା ସିଟ୍ ମିଳିଛି। ତାଙ୍କର ସିଆଡୁ ଯଦି 60% ଆଡ ହଉଛି, ସେଇ ହିସାବରେ ଦେଖାଯିବ 25%। ତୁ କଣ କାଲକୁଲେସନ ଭୁଲ କରୁଛୁ? ହଁ।
ତାହେଲେ ସାର୍ ସେ 20-25ଟା ସିଟ୍ ଅଧିକା ପାଇବେ। ଆଉ
25ଟା ସିଟ୍, ସେ 20-25ଟା ସିଟ୍ ଅଧିକା ପାଇବ।
ଆଜ୍ଞା।
ହେଲେ ଅଜୁଆ ଅଜୟ ଆନନ୍ଦ।
ସାରେ। ସାରେ।
ଶୁଣ।
ଆଜ୍ଞା।
ପଲିଟିକାଲ ମ୍ୟାଥମେଟିକ୍ସ ଗାଇଡ ଭିତରେ ପୁରା।
ଆଜ୍ଞା ସାର୍।
ମୁଁ ଯାହା ଦେଖିଲିଣି ତୁ ଗୋଟେ ଦିଟା ପଏଣ୍ଟରେ ଟିକେ ମିସ୍ କରୁଛୁ, ବୁଝିଲୁ?
ସାର୍,
ଇଆଡ଼େ ନା ରେ।
ଆଜ୍ଞା, କହୁନାହାନ୍ତି।
ଗୋଟିଏ ଦିଟା ପଏଣ୍ଟରେ ମିସ୍ କରୁଛୁ।
ଆଜ୍ଞା।
କିନ୍ତୁ ମୁଁ ଦେଖିଲିଣି ମ୍ୟାଥମେଟିକ୍ସରେ ତୋର ଟିକେ ଟିକେ ହେଲାଣି ରେ।
ସାର୍, ପୁରା ମୁଁ ଏକଦମ ଥର
19 ବେଳକୁ ମୁଁ ଧରେଇ ଦେବି, 9 ତତେ ଧରେଇ ଦେବି, କିଛି ଅସୁବିଧା ନାହିଁ।
ଆପଣ ତ ଧରେଇ ଦେଲେ ସାର୍, ମୁଁ ପୁରା ଡେଇଁକି ଚାଲିବି।
ହଁ, ମୁଁ ଖାଲି ତତେ ଗୋଟିଏ କଥା କହୁଛି, ଟିକେ ମ୍ୟାଥମେଟିକ୍ସ ଚିକେନ ଛାଡ଼ିକିରି ଟିକେ ମ୍ୟାଥମେଟିକ୍ସ କଷାକଷି କର, ଅଙ୍କ ଟିକେ କଷାକଷି କରେ।
ଆଜ୍ଞା ସାର୍।
ଷ୍ଟ୍ରେନ୍ଥ ବଢା।
ଆଜ୍ଞା।
ମନର କନଫିଡେନ୍ସକୁ ବଢା। 2019 ବେଳେ ଗୋଟେ ଶକ୍ତ ନେତା ହେଇକି ତୁ ବାହାରିବୁ ରେ।
ଆଶୀର୍ବାଦ କରନ୍ତୁ।
ହୋ ହୋ, ସଦା ସର୍ବଦା ଆଶୀର୍ବାଦ ତୋ ସଙ୍ଗରେ ରେ ଅଜୁଆ।
ଆରେ ବାह, 10 ବର୍ଷ ପଲିଟିକାଲ ସାଇନ୍ସ ପଢିଲେଣି, ନେତା ବି ବହୁତ ଶୀଘ୍ର ହେବେ। 2019 ପାଖେଇ ଆସୁଛି, ଦେଖିବା ଆଉ ବର୍ଷେ ଭିତରେ ଛାତ୍ରଙ୍କର ଭବିଷ୍ୟତ କେତେ ଚେଞ୍ଜ ହେଉଛି। ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି, ଶିକ୍ଷକଙ୍କ ଆଶୀର୍ବାଦଟା ପଡ଼ିବ?
ମୋତେ ଲାଗିଲା ଶିକ୍ଷକଙ୍କ ଅଙ୍କ କଷା କେତେ ଅଛି ମୁଁ ଜାଣିନି, କିନ୍ତୁ ଛାତ୍ର ଯେଉଁ ଅଙ୍କ କଷୁଥିଲେ, GST 28% ଗୁଜୁରାଟରେ କମ୍ କରାଉଥିଲେ। ଏବେ ଏବେ GST council ବସିଲାଣି, ପ୍ରତିବେଳେ GSTର ଆଉ 28% କମୁନି, କମି କମି ଆସିଲାଣି। 2019ରେ ଇଲେକ୍ସନ୍ ହେଲା ବେଳକୁ GST କେତେ କଟୁଥିବ ଜାଣିନି, କିନ୍ତୁ ଓଡ଼ିଶା ସିଟ୍ 120+ ରହିବା କଥା ରହିବ।
ଆରେ
ତେଣୁ ମୁଁ ଭାବୁଛି ସମୟ ସମୟରେ ବାଳକୃଷ୍ଣ ବାବୁ ଆଉ ଅଜୟ ବାବୁ ସେ ଯେଉଁ GST councillor କମ୍ ବେଶୀ ପରସେଣ୍ଟେଜ ଟିକେ ମନେ ରଖି କଷୁଥିବେ। ହେଲେ ଯେଉଁ ଅମିତ ଶାହା ଯେଉଁ ସଂଖ୍ୟା କହିଛନ୍ତି, ଗୁଜୁରାଟରେ ଯେଉଁ ସଂଖ୍ୟା ହେଲା, ନିଶ୍ଚିତ ଭାବେ ସବୁ ଅଙ୍କ ପଢ଼ିବା ପାଇଁ ରାଜନୀତି ଲୋକଙ୍କୁ ବାଧ୍ୟ କରୁଥିବା ଦଳ ହେଲା ଭାରତୀୟ ଜନତା ପାର୍ଟି। ସେ 120+ ହଉ, 150+ ହଉ। ତେଣୁ ଆପଣଙ୍କ ଗଣିତ ଟ୍ୟୁସନ୍ ଯଦି ଚାଲୁଛି, ବିଜେପି କାରଣରୁ ଚାଲୁଛି। ତେଣୁ ମୁଁ ଭାବୁଛି ରାଜନୀତିରେ ଗଣିତର ଆବଶ୍ୟକତା ଅଛି, ଏଇଟା ହିଁ ତିଆରି ହେଲା। ଆଗକୁ ଆମେ ସବୁ ରାଜନୀତିଆ ଲୋକ ନିଶ୍ଚିତ ଭାବେ ଗଣିତ ପଢ଼ିବୁ।
Thank you so much, madam, all the best ଗଣିତ ପଢ଼ିବା ପାଇଁ। ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଆପଣଙ୍କୁ କହୁଛି, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ, ପ୍ରିୟ କାର୍ଯ୍ୟକ୍ରମ, ଫେଭରେଟ୍ ଶୋ, ଆପଣ ବହୁତ ଭଲ ପାଆନ୍ତି, ଆକ୍ଚୁଆଲି ଭଲ ପାଆନ୍ତି, ସେଇଥିପାଇଁ ତ କହୁଛି। ଆଉ ଆପଣଙ୍କର ଭଲ ପାଇବାକୁ ବଜାୟ ରଖିବା ପାଇଁ ଆମେ ଟିକେ ମ୍ୟୁଜିକ୍ ଆଡ଼୍ କରିଦେଇଛୁ ଆମର ଆଜିର ଏପିସୋଡ଼ର ଲାଷ୍ଟ ପରଫର୍ମାନ୍ସରେ। ଆଚ୍ଛା, ତାର କଣ୍ଟେଣ୍ଟ କ'ଣ? ବେଳେବେଳେ ଏମିତି ହୁଏ, ଆମେ ଗୋଟିଏ ନିଷ୍ପତ୍ତିରେ ପହଞ୍ଚି ପାରୁନୁ। ଏବେ ଠିକ୍ ସେମିତି ହେଇଯାଇଛି ଯେ କିଏ ନେବ କେଉଁ ଆସନ କିଛି ଜଣାପଡ଼ୁନି, ଅଙ୍କ କଷାର କିଛି ଗୋଟେ ରିଜଲ୍ଟ ମିଳୁନି। ତାହେଲେ କ'ଣ କରିବା? କଥାରେ ଶୁଣିବା ନା ପାଲାରେ ଦେଖିବେ? ମ୍ୟୁଜିକ୍ କହିଛି, ପାଲାରେ ବି ମ୍ୟୁଜିକ୍ ଥାଏ। କ'ଣ କରିବା ନା ଆମେ ବଢ଼ିଆ ସେ ଗୀତ ଗାଇବା, ଆପଣଙ୍କ ହୃଦୟରେ ଛୋଟିଆ ଘରଟେ ବନେଇବା। ଆଉ ଗାଇବା ପାଇଁ ଆସୁଛନ୍ତି ପଲିଟିକାଲ ଗାୟକ ବିଭୁ ମିଶ୍ର ଏବଂ ତାଙ୍କ ସାଙ୍ଗରେ ଶୁଣିବେ ପଲିଟିକାଲ ଶ୍ରୋତା ତଥା ନୃତ୍ୟଗୁରୁ ଦେବେନ୍ଦ୍ର ସୁନ୍ଦର ରାୟ ଅନ୍ the stage.
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ, ନିଜ ଘର ବେଳେ ବେଳେ ଭାଗ ହୁଏ ରେ, ଏ ଦୁନିଆ ବୁକୁରେ।
ଏ ବାପା ବିଭୁନା।
ହଁ ବଡ଼ ବାପା।
ଇରେ, ତୁ ତ ଭାରି ଖୁସି ବାସିଆ ପିଲା।
ହଁ।
ଏ ମନ ଛୁଆଁ ଗୀତ ଗାଉଥିଲୁ, ମନ ପ୍ରେମ ହେଇଯାଉଥିଲା। ତୁ ଇଏ ହୃଦୟ ବିଦାରକ ଗୀତ କାହିଁକି ଗାଉଛୁ? ମୋ ଛାତିଟା ଖାଲି ଫାଟି ଯାଉଛି। ହଁ, କଥା କ'ଣ ବାପା?
ବଡ଼ ବାପା, କ'ଣ କହିବି, ତମକୁ ଡାକିବାକୁ ଆସିଥିଲି। ଆମ ଘର ପରିସ୍ଥିତି ଭଲ ନାହିଁ।
ଘର ପରିସ୍ଥିତି ଭଲ ନାହିଁ?
ନା।
କ'ଣ ହେଇଛି କିରେ ବାପା?
ଆମ ଘରେ ଏବେ ପାଲା ଚାଲିଛି, ଭାଗବଣ୍ଟା ପର୍ବ କିବା ସରୁଛି। ଆମ ଘରେ ଏବେ ପାଲା ଚାଲିଛି, ଭାଗବଣ୍ଟା ପର୍ବ କିବା ସରୁଛି। ସାନ ବଡ଼କୁ ଯେ ଭାଗ ମାଗୁଛି, ସାନ ବଡ଼କୁ ଯେ ଭାଗ ମାଗୁଛି, ମଝିଆ କୋଉ ବା ବାଜାଉଛି। ଆମ ଘରେ ଏବେ ପାଲା ଚାଲିଛି, କାହାର ଭାଗ ବା କୋଉ ଛିଡୁଛି। ଭାଗ ବଣ୍ଟା ବଣ୍ଟି ପାଇଁ ଭାରି କଷ୍ଟ।
ଓ ହେ ବାପା, ମୁଁ ବୁଝିଲି ବୁଝିଲି। ଏ ତମ ଘରେ ଯୋଉ ଜାଗା ବାଡ଼ି ବଣ୍ଟା ବଣ୍ଟି ପାଇଁ ଅସୁବିଧା ହେଇଛି, ତୁ ସେଥିପାଇଁ ମତେ ଡାକିବାକୁ ଆସିଛୁ।
ହଁ ବା, ଟିକେ ତୁଟେଇ ଦିଅନ୍ତ ଯାଇକି ନ୍ୟାୟ କରିକି, ଭଲ ହୁଅନ୍ତା।
ଆରେ, କ'ଣ ହେଇଛି ଘଟଣାଟା କ'ଣ ସେଇଟା ସିନା ମୁଁ ବୁଝିଲେ ହେଉଛି କହିବି, କ'ଣ ଗୋଟା ନିର୍ଯାସ ବାହାର କରିବି, କେମିତି ବଣ୍ଟା ହବ ତାର ଗୋଟା ସମାଧାନର ସୂତ୍ର ବାହାର କରିବି। ସେଟା ବୁଝେଇକି ମତେ ଟିକେ କୁହ।
କ'ଣ କହିବି, ଘର କଥା କହିବାକୁ ଲାଜ ଲାଗୁଛି। ଆମ ସାଆନ୍ତେ, ଆମ ସାଆନ୍ତେ, ଆମ ବଡ଼ ବଡ଼ ଭାଇ, ଆମର ବଡ଼ ନା ଦାମିଆ ନାଙ୍କୁ ଆମର ଉପର ଜମିଟା, ମାନେ ପାରାଦୀପ ଜମିଟା ଦେଇଥିଲେ।
ହଁ ହଁ
ହେଲା। ଆମ ଯୋଉ ସାନ ଭାଇ ଅଛନ୍ତି ଋଷି ଭାଇ, ଋଷି ଭାଇ ତମକୁ ତ ବାରବାଟୀ ଜମିଟା ଦେଇଥିଲେ। ଋଷି ଭାଇ ଏବେ ସେଇଟା ଟିକେ ଉର୍ବରିଆ ଜମି ବୋଲି ଆମ ସେ ବଡ଼ ଜମିଟା, ପାରାଦୀପ ଜମିଟା, ସିଏ ଆଖେଇଛନ୍ତି ସେଇ ଜମିଟାକୁ ନେବା ପାଇଁ। ଏଇଟା ଗୋଟେ କଥା କି?
ଆଉ ଇଏ ତମ ମଝିଆ ଭାଇ, ସିଏ ତ ସାଧା ସିଧା ଲୋକ, ଟିକେ ନିର୍ମାୟା ଲୋକ ସିଏ, କିନ୍ତୁ ତାଙ୍କର କିଛି ନଥିବ ସେଥିରେ।
ଏ କହନି କହନି, ଆମ ମଝିଆ ଭାଇ କଥା କହନି, ସିଏ ଆହୁରି ଅଡୁଆ। ନାଁଟା ବିଷ୍ଣୁ। ହେ, ତମକୁ ତ ଦିଆଗଲା ମଝିଆ ମଝିଆ ହିସାବରେ ମଝି ଭାଗଟା, ମାନେ ଜଗତସିଂହପୁର ବିଲଟା ତମକୁ ଦିଆହେଲା। ତମେ ସେ ବିଲ ଗଲ, ଚାଷ କଲ, ମରୁଡ଼ି ପକେଇଦେଲ। ଠିକ ଅଛି, ଘର ପିଲା ମରୁଡ଼ି କରିଦେଲା କରିଦେଲା, ଠିକ ଅଛି। ତଥାପି ତମକୁ ଦିଲ୍ଲୀରେ ଦୋକାନଟାକୁ ଦେଲୁ, ଯାଇକି ଦୋକାନ ସମ୍ଭାଳ। ତାପରେ କ'ଣ ଇଚ୍ଛା ହେଲା ଆମ ଘର ମୁରବୀଙ୍କର, କହିଲେ ନାଇଁ, ସେ ଦିଲ୍ଲୀରେ ଦୋକାନ ସମ୍ଭାଳିବ କ'ଣ, ଘରକୁ ଆଣିଲେ ହେରି ଘର କଥା ବୁଝାବୁଝି କରୁ। ଏ ଘର କଥା ତମେ ବୁଝିବ କ'ଣ? ସେ ପୁଣି ସେଇ ବଡ଼ର ସେଇ ପାରାଦୀପ ଜମି ଉପରେ ଆଖି ପକେଇଛନ୍ତି।
ଆରେ ବାପା, କେମିତି ସେଠି ନଜର ନ ପଡ଼ିବ କହିନୁ? ପାରାଦୀପ ଜମିଟା ତମର ସବୁଠୁ ଉର୍ବର ଜମି, ସେଠି ବିନା ପିଡ଼ିଆରେ ହଉଛି ଚାଷ, କିନ୍ତୁ ସମସ୍ତଙ୍କର ନଜର ସେଇଠି।
ଗୋଟେ କାମ କରୁନ, ଏମିତି କ'ଣ ଭାଇ ଭାଇରେ କଳି ଲାଗିଲେ ଇଏ ହେଲେ ଭଲ ହବ? ତମେ ଟିକେ ଯାଇ ଟିକେ ତୁଟା ତୁଟି
ନାଇଁ, ଅବଶ୍ୟ ଏଇଟା ଭଲ ନୁହଁ, କିନ୍ତୁ ମୁଁ ଯାହା ଅନୁଭବ କରୁଛି ବାବା,
ଏ ତମ ବନ୍ଧୁ ବାନ୍ଧବ ଅଂଶ ବଂଶ କଣ ସମସ୍ତଙ୍କର ଏଇ ଜମିବାଡ଼ି କଳି? ଶୁଣୁ ଶୁଣୁ, ତୋ ବଡ଼ ପିଇସାର ଜଟଣୀ, ଜଟଣୀ।
ହଁ, ହଁ, ଜଟଣୀ ମୋ ବଡ଼ ପିଇସା।
ସେଠେଇ ବି ଏମିତି କଳି।
କଣ କଳି ଆମର?
ଆରେ ତମ ଯୋଉ ମୁଖିଆ ସାନ୍ତେ, ସେଠେଇ ସେ ଜଟଣୀ ଜମିଟାକୁ ସେ ବିଭୂତି ବାବୁଙ୍କୁ ଆଗରୁ ଚାଷ କରିବାକୁ ଦେଇଥିଲେ।
ହଁ, ସାଆନ୍ତ ବାପା। ହଁ, କରିଥିଲେ।
ସିଏ ବି ଥରେ ଚାଷ କରିଦେଇଥିଲେ।
ହଁ, କଲେ।
ତାପରେ ତାଙ୍କ ମନକୁ କଣ ଢୁକିଲା, ବିଭୂତି ବାବୁଙ୍କୁ ସେଠୁ କାଢିଦେଲେ। ଇଏ ମିଟୁ ବାବୁଙ୍କୁ ଉତ୍ତର ଜମିଟାକୁ ଛଡେଇକିରି ପୁଣି ନେଇକି ସେ ଜଟଣୀ ଜମିକି ଚାଷ ଜମି କରିବାକୁ ଚାଷ କରିବାକୁ ଧରେଇ ଦେଲେ। ଯେ ମିଟୁ ବାବୁ ଜମିଟାକୁ ଚାଷ କରିଦେଇକି ଫସଲ ବୁଣି ଦେଇକି ଆସିଛନ୍ତି, ଆଉ ଆଉ ଜମି ମୁଣ୍ଡକୁ ଯାଉନାହାନ୍ତି, ସେ ଜମିଟା ପୁରା ଘାସ ହେଇଗଲାଣି।
ତ ଯାଉନି ହେଠେଇକି, ଆଉ ଘାସ ହେଇଯିବଣି। ହଁ ବା, ଘାସ।
ସିଏ ଘାସକୁ ଦେଖିକି ବର୍ତ୍ତମାନ ବିଭୂତି ବାବୁ ସେଇ ଜମି ଉପରେ ପୁଣି ଆଖି ପକେଇଲେଣି।
ହଁ, ସେ ଚାଷ କରିବେ ବୋଧେ ଆଉ।
ଆରେ ସିଏ ଚାଷ କରିବେ କି ମିଟୁ ବାବୁ ଚାଷ କରିବେ କିଏ କହିବ? ତମ ମୁଖିଆଙ୍କର ଇଚ୍ଛା ସେଇଟା। ସିଏ ବିଭୂତି ବାବୁଙ୍କୁ ଦେବେ କି ମିଟୁ ବାବୁଙ୍କୁ ଦେବେ କି ବାହାରୁ କାହାକୁ ଆଣିକି ଆଉ କାହାକୁ ସେ ଜମିଟାକୁ ଧରେଇବେ, ସେ କଥା କିଏ କହିବ?
ହଁ, କହିହବନି। ଯଦି ଭାଗ କାହାକୁ ଦେଇକି ଚାଷ କରିବେ କ'ଣ କହିହବ? ସେମିତି କହିହବନି ଯେ ତମେ ଯାହା କହୁଛ ଠିକ କଥା। ଆମ ଘର ଲୋକଗୁଡ଼ା କୋଉ ଭଲ ଲୋକ ଯେ ତମକୁ ମୁଁ ଖରାପ ଭାବି। ଦେଖୁନ ଆମ ବଡ଼ ଭିଣେଇ ଘର ଯୋଉ ବେଗୁନିଆ, ସେଠି କମ ନାଟ, ତାଙ୍କର ବି ଭାଗ ଛିଣ୍ଡୁ ନେଇ। ସେ ଯୋଉ ନନ୍ଦଘର ଆମ ପ୍ରଶାନ୍ତ ଭାଇନାକୁ ଦେଇଥିଲେ ସେ ଜମିଟା, ବେଗୁନିଆ ଜମିଟା, ସିଏ ବି ଟିକେ ଚାଷ ଚଷା କଲେ, କ'ଣ ଫଳ ଅମଳ କଲେ ନ କଲେ ସିଏ ଜାଣିଛନ୍ତି, ଲୋକ ବି ଜାଣିଛନ୍ତି, ବଡ଼ ବାପା ଜାଣିଥିବେ, ବାପା ଜାଣିଥିବେ। ତାଙ୍କ ପରେ ପରେ ଯାହାକୁ ଦେଲେ, ମାନେ ଆଉ ଜଣେ ପ୍ରଶାନ୍ତ ବାବୁକୁ ଦେଲେ। ଏ କୁହନି କୁହନି, ସେ ପ୍ରଶାନ୍ତ ବାବୁ ତ ସେଠି ଚାଷ କରି କରି ଏବେ ଯାହା କରୁଛନ୍ତି, ଟୋଟାଲ ବାଳୁଙ୍ଗା କରିସାରିଲେଣି ସେ ଜମିଟାକୁ। ବର୍ତ୍ତମାନ ପ୍ରଶାନ୍ତ ବାବୁ କହୁଛନ୍ତି ମୁଁ ନେବି, ଇଏ ପ୍ରଶାନ୍ତ ବାବୁ କହୁଛନ୍ତି ମୁଁ ନେବି।
ମୁଁ ତମ ଏ ଜମିର ଅଛିଣ୍ଡା ଅଙ୍କକୁ ଛିଣ୍ଡେଇ ପାରିବିନି କି ମୋ ମୁଣ୍ଡର ଚୁଟି ଛିଣ୍ଡେଇବିନି। ତୁ ଯାଇକି ସେ ଏୟାରପୋର୍ଟ ମୁଖିଆଙ୍କୁ ଯାଇକି ଗୁହାରି କରେ, ସିଏ ଚାହିଁଲେ ଏ ଜମିର ଅଛିଣ୍ଡା ଅଙ୍କକୁ ଛିଣ୍ଡେଇବେ। ମୋଠି ଆଉ କିଛି କାମ ନାହିଁ, ତୁ ବାପା ଯା ସେଇଠି।
ମୁଖିଆ ଶୁଣିମା ହେଉ ଘରର ଦୁଃଖ, ମୁଖିଆ ଶୁଣିମା ହେଉ ଘରର ଦୁଃଖ, ଘର କଳି ଏବେ ଘର ଭିତରେ ରଖ, ମୁଖିଆ ଭିତରେ ରଖ। ମୁଖିଆ ଶୁଣିମା ହେଉ ଘରର ଦୁଃଖ, ମୁଖିଆ ଶୁଣିମା ହେଉ ଘରର ଦୁଃଖ। ଯେତେ ସବୁ ଚାଷୀ ଛନ୍ତି ବିଲକୁ ଆଖେଇଛନ୍ତି, ଘର ଗଣ୍ଡଗୋଳ ରଖି, ଘର ଗଣ୍ଡଗୋଳ ରଖି ରଖ ମହତ। ମୁଖିଆ ଶୁଣିମା ହେଉ ଆମରି ଦୁଃଖ, ଘର କଳି ରୋକି ଘର ରଖ ମହତ।
ମ୍ୟୁଜିକାଲି ବି ବ୍ୟୁଟିଫୁଲ, ପରଫର୍ମାନ୍ସ ୱାଇଜ ବି ବ୍ୟୁଟିଫୁଲ ଆଉ ଏକ୍ଜିକ୍ୟୁସନ ୱାଇଜ ବି ବ୍ୟୁଟିଫୁଲ। ମୁଖିଆ ଶୁଣିବେ କି ନାହିଁ ସେଇଟା ପ୍ରଭାତୀ ମ୍ୟାଡମ କ'ଣ କହିପାରିବେ କି? ପଚାରିଆ ମ୍ୟାଡମ।
ମୁଖିଆ କହିବେ, ତାଙ୍କ ମୁଖିଆ ଶୁଣିବେ କି ନାହିଁ କେହି କହିପାରିବେ, ଅନପ୍ରେଡିକ୍ଟେବୁଲ ମୁଖିଆ। କିନ୍ତୁ ଯାହା ହଉ ଦେବେନ୍ଦ୍ର ବାବୁ ତାଙ୍କ ଅନୁଭବରୁ ଆଡ଼େଇ ଦେଲେ କି ଏ କଳିରୁ ପଶିବାନି, ବଞ୍ଚିକିରି ରହିବା। ତେଣୁ ମୁଁ ଭାବୁଛି ଭଲ ରାଜନୈତିକ ସୁଝବୁଝରେ ବଣ୍ଟାବଣ୍ଟି ହେଲା, ନିଶ୍ଚିନ୍ତ ଭାବେ ଆଗକୁ ଭଲ ବଣ୍ଟାବଣ୍ଟି ହେବ ଆଉ ସମସ୍ତଙ୍କ ଭାଗ ଠିକ୍ ଠିକ୍ ପଡ଼ିବ।
ଠିକ୍ ଠିକ୍ ପଡ଼ିବ।
ରାଜନୀତିରେ ବଣ୍ଟାବଣ୍ଟିର ବି ଗୋଟେ ପ୍ରଭାବ ଅଛି, ସେ ପ୍ରଭାବ ନିଶ୍ଚିନ୍ତ ଭାବେ 19ରେ ଦେଖିବାକୁ ମିଳିବ।
ଓକେ, ସୋ ସମସ୍ତେ ୱେଟ୍ କରିବେ 2019କୁ। Thank you so much madam and thank you for that. ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ପାଞ୍ଚଟି ପରଫର୍ମାନ୍ସ, ଏଇଠି ସରିଯାଇଛି ଆଜିର ଜର୍ଣ୍ଣି, ଏଇଠି ସରିଯାଇଛି ଆଜିର ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ସମୟ। ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ 100% ଏଣ୍ଟରଟେନମେଣ୍ଟ ଦେଇଥିବା ଆର୍ଟିଷ୍ଟ ବନ୍ଧୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much Prabhati madam, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଆପଣ ଆମକୁ ସମୟ ଦେଲେ, ଆମ ସହିତ ଏନ୍ଜୟ କଲେ। ନେକ୍ସଟ ଟାଇମ୍ ମଧ୍ୟ ଆମକୁ ପ୍ଲିଜ୍ ଜଏନ୍ କରିବେ। Thank you so much madam, ନମସ୍କାର। ଏଇଠି ରଖିବା, ଆଜିର ଏପିସୋଡ ସରିବାର ସମୟ ହେଇଯାଇଛି, ମୁଁ ବାଏ କହିବାର ସମୟ ହେଇଯାଇଛି, କିନ୍ତୁ ଆଡ୍ରେସ୍ କହିକି ନିଶ୍ଚୟ ଯିବି। କାଇଣ୍ଡଲି ନୋଟ୍ କରନ୍ତୁ, the Great Odisha Political Circus ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆମର ହ୍ୱାଟ୍ସଆପ୍ ନମ୍ବର 7077714070। ଦେଖା ହେବ ପୁଣି ଥରେ ନେକ୍ସଟ ରବିବାର ରାତି 10ଟାରେ ନୂଆ ନୂଆ ଟପିକ୍ ସହିତ, ନୂଆ ନୂଆ ଇସ୍ୟୁ ସହିତ, ବଟ୍ ଆମର ସେଇ ସମସ୍ତଙ୍କ ପାଖରେ ପରିଚିତ ଡ୍ରାମା ବାଲା ପରଫର୍ମାନ୍ସ ସହିତ। ସୋ ପୁଣି ଥରେ ଦେଖା ହେବା ଯାଏ ଆମକୁ ଟିକେ ମିସ୍ କରନ୍ତୁ, ଯେମିତି ଆମେ ଆପଣଙ୍କୁ ମିସ୍ କରିବୁ। ଥଣ୍ଡାରେ ନିଜକୁ ଠିକ୍ ରଖନ୍ତୁ, ଘରେ ଯଦି କିଛି ଆନିମଲ୍ସ ରଖିଛନ୍ତି ତାଙ୍କର ବି ଯତ୍ନ ନିଅନ୍ତୁ। ନମସ୍କାର, good night, take care.
Great Odisha Political Circus.
Great Odisha Political Circus.